କିନ୍ତୁ ଯାତ୍ରା ଅଭିନେତା ବହୁତ ଜୋରରେ କଥା କୁହନ୍ତି ଆଉ ତାଙ୍କ ଭଏସଟା ମାଇକ୍ ପର୍ଯ୍ୟନ୍ତ ଯାଉ, ମାଇକ୍ରୁ ଚାରା ସମସ୍ତ ପାଖକୁ ଯାଇଥାଏ।
ଏଇ ମୋ ସାଙ୍ଗରେ ଖେଳୁଛୁ, ମୁଁ ବାଙ୍କ ବାରିକ, 12 ଟଙ୍କାରେ ଖିଅର କରଇ, ବିନା ପଇସାରେ କାଟଇ ବେକ।
କାହିଁକି ସବୁବେଳେ ଅଶ୍ଳୀଳତା ଭିତରେ ହିଁ ପଶିଥାଏ ଯାତ୍ରା?
ମୁଁ ମକରା କାଣ୍ଡି, ମୋ କଥାରେ ଯିଏ ଭଲରେ ଭଲରେ ରାଜି ହୁଏ ତା ହାତରେ ଧରାଏ ମିଠା ହାଣ୍ଡି। ଯିଏ ଟିକେ ମୋ କଥାରୁ ଏପଟ ସେପଟ କଲା, ଫଟେଇ ଦିଏ ତା।
ଷ୍ଟେଜ୍ରେ ଏବେ କ'ଣ ହେଉଛି ଆପଣ ଦେଖୁଛନ୍ତି ନା ନାହିଁ? ଆପଣମାନେ ଆସିବା ପୂର୍ବରୁ ରେକର୍ଡ ଡ୍ୟାନ୍ସ ହେଉଛି, ତା ପାଇଁ ଟିକଟ ବିକ୍ରି ହେଉଛି, ହଜାର ହଜାର ଟଙ୍କା ଟିକଟ ଦେଇକି ଲୋକେ ଆଗ ସିଟ୍ ନେଉଛନ୍ତି, ଆଉ କପଡ଼ା ବାହାର କରାଯାଉଛି, ଲୋକେ ଦେଖୁଛନ୍ତି, ତାଳି ମାରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ନାଣ୍ଡୁବାବୁଙ୍କର ଯାତ୍ରାରେ ହେଉନି ଅଶ୍ଳୀଳତା?
ନାଇଁ, ଇଏ ଯିବେନି।
ଆଇଟମ୍ ଗାର୍ଲ ଯିବେନି?
ନା।
ହଁ, ମୁଁ ସେ ଆଇଟମ୍ ଗାର୍ଲ କଥା କହୁଛି।
ନା।
ଆଚ୍ଛା।
ନାଟ ବନ୍ଦ କରିଦେବେ ସିଏ। କମିଟି ବାଲା ଆପଣ କଣ୍ଟାକ୍ଟ ନେଇଛନ୍ତି ତ?
ହଁ।
ଆମର ନାଚିବ ଗାଏ ବନ୍ଦ କରିଦା ତ। ସେଇଟା ହେଉଛି କ'ଣ କଞ୍ଚା ଅଶ୍ଳୀଳତା। ଯାତ୍ରାକୁ ଯୋଉଟା କହୁଛନ୍ତି କଞ୍ଚା ଅଶ୍ଳୀଳତା, ଫିଲ୍ମରେ ତାଠୁ ବେଶୀ ଅଶ୍ଳୀଳତା ହେଉଛି। କ'ଣ କହିବି, ଶ୍ରୀରାମ ପଣ୍ଡା ହେଉଛନ୍ତି ମୋର ପଥ ପ୍ରଦର୍ଶକ, ପ୍ରଶାନନ୍ଦ।
70 10 80 ବୋଧେ।
ହଁ, ପ୍ରଶାନନ୍ଦ ମୋ ମୁଣ୍ଡିରୁ ପାନ ନେଇ ଖାଇଛନ୍ତି, ଏକାମ୍ର ନଗର ତାଙ୍କ ଯୋଉ ଘର, ସେ ସୋଫାରେ ବସି ତାଙ୍କରି ଘରେ ପାନ।
ହଁ ହଁ ଓହୋ।
ଇରେ ଲେଖକ ତ ଆଇଲେ ନାଟକ ଲେଖିବେ, ଗପ ଲେଖିବେ, ଗପ ଯୁଆଡ଼େ ଯିବ। ଅବଶ୍ୟ ଆମେ ମାନୁଛୁ ପ୍ରସେନଜିତ ବାବୁ ଅଧିକା ପଇସା ନେଉଛନ୍ତି, ତାକୁ ଟିକେ ଅଧିକା ରୋଲ ଦିଅ, ତାକୁ ଦେଖ ମାନେ କ'ଣ ଦେଖ।
ଆଚ୍ଛା, ଇଏ ରାଇଟରକୁ କୁହାଯାଉଛି, ଲେଖକକୁ, ଯେ କଳାକାରମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦେଖ, ତାକୁ ଲେଖ ତା ପାଇଁ ଅଧିକା।
କିଛି ମାଲିକ କହୁଛନ୍ତି, ନହେଲେ ନାଟକ କେମିତି ଏମିତି ହଉଛି?
ମାନେ ବାୟାସ ହେଉଛି କହୁଛନ୍ତି, ପାତର ଅନ୍ତର ହେଉଛି।
ହଉଛି।
ସିଏ 45 ଲକ୍ଷ ଦେଲେ, ଇଏ 75 ଲକ୍ଷ ଡାକିଲେ, ମାନେ ଲକ୍ଷ ଲକ୍ଷରେ କାରବାର ହୁଏ।
ଯୋଉ ଟଙ୍କାଟାରେ ଜବାବ କରିଥିବି ସେଇ ଟଙ୍କାଟାରେ ହିଁ ରହିବି, 10 ଟଙ୍କା ବଢ଼େଇଲେ ବି ଯିବି ନାହିଁ। ଚିଆର ଫିଆର ପକେଇ ମାରିଦେବେ। ଆଉ ହବନି।
ଏମିତି ଘଟଣା ହେଇଛି? ନା, ଆପଣଙ୍କ ସହିତ ହେଇଛି ଏମିତି ଘଟଣା?
ହଁ, ମୋ ଚରିତ୍ର ହେଇଛି। ଗୋଟେ ହେଲା ଡାଇଲଗ କମେଡି, ମାନେ ସଂଳାପ କମେଡି, ଆଉ ଗୋଟେ ସିକ୍ୱେନ୍ସ କମେଡି।
ସିଚୁଏସନ ଅନୁସାରେ।
ସିଚୁଏସନ ଚରିତ୍ର ହିସାବରେ ନାଟକ ଯିବ। ଏଇ ଦିଟାରୁ ଯଦି କିଛି ନଥାଏ, ଅଙ୍ଗଭଙ୍ଗୀ ବିକୃତ କରି କିମ୍ବୁତ କିମ୍ବାକାର ଅଭିନୟ କରି ଦ୍ୱିଅର୍ଥବୋଧକ ସଂଳାପ କହି ଲୋକମାନଙ୍କୁ ହସିବାକୁ ବାଧ୍ୟ କରାଯାଏ।
ସିନେମା, ସିରିଏଲ ଏସବୁରୁ ଏବେ କଳାକାରମାନେ ଯାତ୍ରାକୁ ଆସୁଛନ୍ତି। ଆଗରୁ ଯାତ୍ରା ପାଇଁ ଗୋଟେ ଲିମିଟେଡ୍ ଥିଲେ।
ହଁ, ମୁଁ ଉଠିଯିବି ବୁଝିଲ, ଇଏ ଘର ଭଙ୍ଗା କଥା ଗୁଡ଼ା ଖାଲି ଆଉ।
କୁହାଯାଏ ଯେ ଯିଏ ଅନ୍ୟକୁ ହସାଏ ତା ମନରେ କିଛି ଦୁଃଖ ଥାଏ। ଦୁଃଖକୁ ଚାପି ରଖିକି ହସାଇବାକୁ ପଡ଼େ ଲୋକଙ୍କୁ।
ଏଟା ସବୁଠୁ ବଡ଼ ଦୁଃଖ, ବଡ଼ ଦୁଃଖ ମାନେ ଆଉ ତା ଭଳିଆ ନାହିଁ।
ଓଡ଼ିଶାରେ ସିନେମା ଯେତେ ଲୋକ ଦେଖନ୍ତିନି, ତାଠୁ ଅଧିକା ଲୋକେ ଯାତ୍ରା ଦେଖନ୍ତି। ରାତି ରାତି ଉଜାଗର ରୁହନ୍ତି, ନିଜର ପସନ୍ଦିତା ଷ୍ଟାରକୁ ଦେଖିବା ପାଇଁ ଅପେକ୍ଷା କରନ୍ତି। ଆପଣଙ୍କର ପସନ୍ଦିଦା ବା ଫେଭରେଟ୍ ଷ୍ଟାର କିଏ? ଭିଲେନକୁ ଯଦି ଆପଣ ପସନ୍ଦ କରୁଛନ୍ତି, ଥରେ ଭାବିଲେ ଭିଲେନ ଟିକେ କମେଡ଼ି କରୁଥିବ, ଆଉ ସେ କମେଡ଼ି କରି କରି ଭିଲେନଗିରି ଟିକେ ହେଉଥିବ। ଆମ ସହିତ ସେମିତି ଜଣେ ଅଭିନେତା ଆଜି ଯୋଡ଼ି ହୋଇଛନ୍ତି, ବରିଷ୍ଠ ଅଭିନେତା, ଦୀର୍ଘ ବର୍ଷ ଧରିକି ଲୋକଙ୍କୁ ହସେଇଛନ୍ତି ଆଉ ଡରେଇଛନ୍ତି ବି। ଆମ ସହିତ ଅଛନ୍ତି ମକୁ ଭାଇ। ଭାଇ ନମସ୍କାର।
ନମସ୍କାର। ସର୍ବପ୍ରଥମେ ଓଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏ ଯାତ୍ରା ଜଗତର ଛୋଟ କଳାକାର ମକୁ ଭାଇର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ମୁଁ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ମାଇକ୍ଟା ଆପଣଙ୍କଠୁ ଆଜି ଦୂରରେ ଅଛି।
ଥାଉ, ମୋର କିଛି ଫରକ ପଡ଼ିବନି।
ଭଏସ ଭଏସ ଟାଣିବ।
ମାଇକ୍ ଯେତେ ଦୂର ରହିଲେ ମୋର କିଛି ଫରକ ପଡ଼ିବନି, ସେଇଟା ମୋ ମାର ଆଶୀର୍ବାଦ।
ହଁ, ସେଇ କଥାଟେ। ଯାତ୍ରା ଅଭିନେତା ମାନେ ସାଧାରଣତଃ ଯେତେବେଳେ ଡାଇଲଗ୍ ଡେଲିଭରି ହୁଏ, ଆମ ପାଖରେ ଥିବା ଲୋକଟିକୁ ଆମେ କ'ଣ କଥା କହିଲେ ବେଳେବେଳେ ଶୁଣାଯାଏନି, କିନ୍ତୁ ଯାତ୍ରା ଅଭିନେତା ବହୁତ ଜୋରରେ କଥା କୁହନ୍ତି ଆଉ ତାଙ୍କ ଭଏସଟା ମାଇକ୍ ପର୍ଯ୍ୟନ୍ତ ଯାଉ, ମାଇକ୍ରୁ ଚାରା ସମସ୍ତ ପାଖକୁ ଯାଇଥାଏ।
ଆଜ୍ଞା।
ଏଠାରେ କେତେ କଷ୍ଟ ହୁଏ ନା ନାଇଁ?
କଷ୍ଟ ତ ନିଶ୍ଚୟ ହୁଏ, ଭଏସ ନେଇକିରି କଷ୍ଟ ହୁଏ, କଷ୍ଟ ନିଶ୍ଚିତ ହୁଏ।
ନା, ତା ପାଇଁ ଗୋଟେ ସ୍ପେଶାଲ ପ୍ରାକ୍ଟିସ୍ କିଛି ଅଛି କି ଭାଇ?
ନା।
ଆଚ୍ଛା।
ସେ କିଏ କ'ଣ କରିଥିବ, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ପ୍ରାକ୍ଟିସ୍ ନାହିଁ। ମୁଁ ଧରି ନେଇଛି ଏଇଟା ହେଉଛି ମୋ ମାର ଆଶୀର୍ବାଦ, ଏଇଟା ମୋ ମା ପେଟରୁ ମୋତେ ମା ଦେଇଛି।
ଆପଣ ଭଏସ୍ ବହୁତ ଜବରଦସ୍ତ, ମାନେ ଯେଉଁ ବେସ୍ ଥାଏ କୁହାଯାଏ ନା, ଆମକୁ ଯେତେବେଳେ ସାମ୍ବାଦିକତା ପଢ଼ା ହେଉଥିଲା, ଆମ ସାର୍ ଆମକୁ ଶିଖାଉଥିଲେ ଟିକେ ଭଏସ୍ ମଡ୍ୟୁଲେସନ୍ କରିବୁ, ଭଏସ୍କୁ ଟିକେ ଏଇଭଳି ଭାବରେ ବ୍ୟବହାର କରିବୁ। ଆପଣ ଏମିତି ଶିଖିଛନ୍ତି, ଆପଣ ଭଏସ୍ଟା ଭାରି ସୁନ୍ଦର।
ସେଇଟା ଥରିଏ କହିଛି, ଆଉ ଅନେକ ଥର ଠିକ୍ ନୁହେଁ। ସେଇଟା ହେଉଛି ମୋ ମାର ଆଶୀର୍ବାଦ। ମୁଁ କେବେ ଭଏସ୍କୁ ସାଧନା କରିନି କି ଭଏସ୍ ପାଇଁ କିଛି ମେଡ଼ିସିନ ଖାଇନି କି ଈଶ୍ୱର ରୂପୀ ଦର୍ଶକମାନଙ୍କ ଆଶୀର୍ବାଦରୁ ଯାତ୍ରା ଜଗତରେ 30 ବର୍ଷ ଭିତରେ 29 ବର୍ଷ 8 ମାସ ଖଣ୍ଡେ ଭଳିଆ ମୋର ଭଏସ୍ କେବେ ପଡ଼ିନି। ଗୋଟିଏ ବର୍ଷ ବାଣେଶ୍ୱରୀ ଗଣନାଟ୍ୟରେ ଥିଲାବେଳେ କ'ଣ ଟିକେ କିନ୍ତୁ ପଡ଼ିଯାଇଥିଲା, ନହେଲେ ମୋତେ ଆଉ ଜଣାପଡ଼ୁନି।
ରାତି ରାତି ଉଜାଗର ରହିଲା ପରେ ବି ଯାତ୍ରା ଅଭିନେତା ମାନେ ଭାରି ଫିଟ୍ ଦେଖାଯାଆନ୍ତି। ଆମେ ଦିନେ ଗୋଟେ ଦିନ ଯଦି ନାଇଟ୍ ସିଫ୍ଟ ଆମର ଥାଏ, ତା ପରଦିନ ଆସିଲା ବେଳେ ଆମକୁ ଭାରି କଷ୍ଟ ହୁଏ। ଭାଇ, ସବୁ କେମିତି କରନ୍ତି?
ଆମକୁ କଷ୍ଟ ହୁଏ, କିନ୍ତୁ କଷ୍ଟ ହେଇ ହେଇକିରି ଯୋଉ କହନ୍ତିନି ବିଣ୍ଡି ହେଇଯାଏ, ଆମର ସେ ବିଣ୍ଡି ହେଇଗଲାଣି।
ମାନେ ଅଭ୍ୟାସଗତ ପାର।
ବିଣ୍ଡି ହେଇଗଲାଣି ବା ଏଇଟା, ମାନେ କଞ୍ଚା ଓଡ଼ିଆରେ ଯୋଉ ବିଣ୍ଡି ହେଇଗଲାଣି। କୋଦାଳ ଧରି ଧରି ହାତ ବିଣ୍ଡି।
ହଁ, ହାତ,
ଆମେ ଅନିଦ୍ରା ହେଇ ହେଇ ଆମ ଦେହ ବିଣ୍ଡି ହେଇଗଲାଣି।
ମାନେ ଦିନରେ ବାକି କାମ ହୁଏ ନା ହୁଏନି?
ହଁ, କିଛି କାମ ହୁଏ।
ବାକି ରାତି?
ଆଜି ଆପଣ ମୋତେ ଡାକିଛନ୍ତି, ଆପଣଙ୍କ ଆତିଥ୍ୟ ମୁଁ ଗ୍ରହଣ କରିଛି। ବହୁତ କାମ କଟକରେ ଅଛି ମୋର। ଏପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ମୁଁ ଆଖି ପକେଇନି।
ରାତି ସାରା ଉଜାଗର, ତାପରେ କାମ।
କାଲି 2 ଘଣ୍ଟା ମାତ୍ର ଶୋଇଥିଲି, ଦେଢ଼ ଘଣ୍ଟା ଭିତରେ। ଶରୀର ପାଇଁ ଏଇଟା ଖରାପ, କିନ୍ତୁ କାମ ଟିକେ ଅଛି, ଶୋଇ ହେଉନି। ଆଜି ଯାହା ଟିକେ ଏବେ 2ଟା ବେଳୁ ଶୋଇଥାନ୍ତି, କିନ୍ତୁ ମୁଁ ଦେଖିଲି ନାହିଁ, ଆପଣମାନଙ୍କର ଏତେ ସ୍ନେହ ଶ୍ରଦ୍ଧାରେ ଯେଉଁ ଡାକୁଛନ୍ତି, ଭଲ ପାଇବାଟାକୁ ମୁଁ ଗ୍ରହଣ କଲି, ଆସିଲି।
ନା, ଆମ ଭଲ ପାଇବା ଦେଇଥିବା
ଶୋଇବା ତ ସବୁଦିନ ହବ।
ଏବେ କ'ଣ ଚାଲିଛି? କୋଉ ଯାତ୍ରାରେ ଅଛନ୍ତି?
ଏବେ ଚାଲିଛି ମୁଁ ନୂଆ କରି ଗଢ଼ିଥିବା ଯାତ୍ରା ଜଗତର ଅପେରା ରାଜ ଦରବାରରେ।
ରାଜଦରବାର।
ପାହାଳ ପାଖରେ ଯାତ୍ରା ହେଉଛି ବର୍ତ୍ତମାନ, ଜୟପୁର ଦୋଳ ମେଲଣ ଯାତ୍ରା। ସେଇଠି
କୋଉ କ୍ୟାରେକ୍ଟରଟା ଅଛି ଏବେ?
ଆଜି ଆଜିର ନାଟକ ହେଉଛି ପୁଅ ଜନ୍ମ କରି ପାପ କରିଛି। ସେ ନାଟକରେ ମୋର ଗୋଟେ ପାର୍ଟ ଚରିତ୍ର ମିଳିଛି, ବାଙ୍କ ବାରିକ। ତାର ଗୋଟେ ମାନିଆ ଡାଇଲଗ ମୁଁ କହୁଛି ଆପଣଙ୍କୁ, ଆପଣ କହିଲା ପୂର୍ବରୁ। ଏଇ ରାଣ୍ଡି, ମୋ ସାଙ୍ଗରେ ଖେଳୁଛୁ, ମୁଁ ବାଙ୍କ ବାରିକ, 12 ଟଙ୍କାରେ ଖିଅର କରଇ, ବିନା ପଇସାରେ କାଟଇ ବେକ, ମୁଁ ବାଙ୍କ ବାରିକ।
ଏ ଡାଇଲଗ ଶୁଣିଲା ବେଳେ ଭାରି ତାଳି ମାରୁଥିବେ ଲୋକେ।
ଆଜ୍ଞା।
ଯାତ୍ରାରେ ଏଇ ଯୋଉ ଡାଇଲଗଟା କହିଲେ, ଏଥିରେ ଗୋଟେ ଦୁଇ ଅର୍ଥକ ବୋଧ ଗୋଟେ ଶବ୍ଦଟିଏ ଥାଏ, ଗୋଟେ ଅଶ୍ଳୀଳ ଭାଷାଟେ ଥାଏ ଅନେକ ସମୟରେ। ତାକୁ ନେଇକି ଯାତ୍ରା କାହିଁକି ସବୁବେଳେ ଅଶ୍ଳୀଳତା ଭିତରେ ହିଁ ପଶିଥାଏ ଯାତ୍ରା? ଟିକେ ମନରେ ପ୍ରଶ୍ନ ଆସେନି କି ବିନା ଅଶ୍ଳୀଳତାରେ କ'ଣ ଯାତ୍ରା ହେଇପାରିବନି?
ଏବେ ମୁଁ ରିସେଣ୍ଟଲି ଖଣ୍ଡଗିରି ମେଳାରେ ଆପଣଙ୍କର ଏଇ ଓଟିଭିର ଜଣେ ସାନ ଭାଇ ହେବେ ବୋଧେ କି ସମସ୍ତଙ୍କ ହେବେ,
ନିରଞ୍ଜନ ରେଡ୍ଡି।
ରେଡ୍ଡି ବାବୁ, ସେ ମୋଠୁ ସାକ୍ଷାତକାର ନେଇଥିଲେ। ମୁଁ ପରିଷ୍କାର ଭାବରେ ତାଙ୍କୁ ପରିଷ୍କାର ଭାବରେ କହିଦେଇଛି, ଯାତ୍ରା ଜଗତକୁ ବର୍ତ୍ତମାନ ଓଡ଼ିଶାର ଅଗଣିତ ଈଶ୍ୱର ରୂପୀ ଦର୍ଶକମାନେ ଶୁଣୁଥିବେ, ଦେଖୁଥିବେ ଓଟିଭିରେ ବି, ଆମର କଳାକାର ଭାଇମାନେ ସମସ୍ତେ ଦେଖିବେ। କଳାକାର ଭାଇମାନଙ୍କୁ ହାତ ଯୋଡ଼ି କହୁଛି, କେହି ମୋତେ ମାନେ ଦେହକୁ ନେବେନି। ମୋତେ ଡାଇରେକ୍ଟ ନୀରବାବୁ ପଚାରିଥିଲେ ଯେ ବର୍ତ୍ତମାନ ଯାତ୍ରା ଜଗତଟାକୁ ଭିଲିଆନଙ୍କ ଅପେକ୍ଷା କମେଡ଼ି ମାନେ ବେଶୀ କଳଙ୍କିତ କରୁଛନ୍ତି। ମୁଁ କହିଲି, କମେଡ଼ି ମାନେ କହିବେନି, କମେଡ଼ିଆନ ମାନେ ନିଶ୍ଚୟ କରୁଛନ୍ତି ଦ୍ୱିଅର୍ଥବୋଧକ ଶବ୍ଦ କହି, କିନ୍ତୁ ମକୁ ସମ୍ପୂର୍ଣ୍ଣ ବାହାରେ। ମୁଁ ସେଠି କହିଛି, ଆଜି ଆପଣଙ୍କୁ ଲକ୍ଷ ଲକ୍ଷ ଦର୍ଶକମାନଙ୍କ ପାଇଁ ବି ଏ ପ୍ରେରଣା।
ମକୁ ଭାଇ ଅଶ୍ଳୀଳ କଥା କୁହନ୍ତିନି?
କସ୍ମିନ କାଳେ କହେ ନାହିଁ।
ଅଶ୍ଳୀଳ ଡାଇଲଗ କୁହନ୍ତିନି?
କହିବି ନାହିଁ।
ଅଶ୍ଳୀଳ ଡାଇଲଗ ବିନା ମକୁ ଭାଇ କ'ଣ ଏତେ ହିଟ୍ ହେଇଯିବେ?
ଚାଲିଛି ତ, ଚାଲିଛି।
ନା, ସମ୍ଭବ କି ସେଟା?
ହଁ, ସମ୍ଭବ। ବର୍ତ୍ତମାନ ଗୋଟେ ଛୋଟିଆ ଉଦାହରଣ ଦିଏ ଆପଣଙ୍କୁ। ଆପଣ ତ ମୋଠୁ ମହାଜ୍ଞାନୀ।
ନାଇଁ, ମୁଁ ଆପଣଙ୍କଠୁ ବହୁତ ସାନ, ମୁଁ ଆପଣଙ୍କ ପୁଅ ବୟସର।
ବୟସର ହେବେ, ଏଇଟା ମୁଁ କହୁଛି। କିନ୍ତୁ ସମସ୍ତେ ବର୍ତ୍ତମାନ କହୁନାହାନ୍ତି, ପାପ ବର୍ତ୍ତମାନ ତିନି ପାଦ, କିନ୍ତୁ ଧର୍ମ ଗୋଟା ପାଦ ଅଛି ନା ନାହିଁ? ଧର୍ମ ନଥିଲେ ପୃଥିବୀ ରହିଛି କେମିତି? ଆମ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଯଜ୍ଞ ଚାଲିଛି, ହୋମ ଚାଲିଛି, ହରିନାମ ଚାଲିଛି, ଅଷ୍ଟପରି ଚାଲିଛି, ତା ଭିତରେ ମଦ ପିଆ ଚାଲିଛି, ରେକର୍ଡ ଡ୍ୟାନ୍ସ ଚାଲିଛି, ଜାନାକାରୀ ଚାଲିଛି, ଦର୍ଶନ ଚାଲିଛି, କିନ୍ତୁ ଇଏ କିଛି ଅଛି।
କିଛି ଭଲ ହଉଛି।
ସେଇ ପଚାରିଥିଲେ ଯେ ମଦ ଏଖିଣି ମଦ ପାଇଁ ଯାଉଚିନି ଲୋକ ଆଣିବାକୁ, କିନ୍ତୁ କ୍ଷୀରବାଲା କ୍ଷୀର ଘରେ ଘରେ ନେଇ ଦେଉଛି। ମୁଁ କହିଲି, ମୁଁ ତା ଦେହରେ ଶାନ୍ତି, ମୁଁ ଘରେ ଘରେ ବିକିବି, କିନ୍ତୁ ମଦ ବିକିବିନି। ତା ମାନେ ମୁଁ ଅଶ୍ଳୀଳ କହୁନି, ଏକଥା ନୁହେଁ, ଚଳିବ ଯୋଉଟା।
ଅଶ୍ଳୀଳଟା ଚଳିବ ମାନେ କେମିତି?
ଏଇ ଡାଇଲଗ ଗୁଡ଼ା କହୁଛି। ମୁଁ ମକରା କାଣ୍ଡି ଏ ନାଟକର, ଏଇ ଯୋଉ ଆସନ୍ତାକାଲି ବୋଧେ ହବ, ଦୀପକ ଜେନା ମୋର ଗୋଟେ ବନ୍ଧୁ, ଡିରେକ୍ଟର ନୂଆ ବାହାରିଛନ୍ତି, ଭଲ ଡିରେକ୍ସନ କରୁଛନ୍ତି, ସୁରେଶ ନାୟକ ବନ୍ଧୁ ମୋର। ମୁଁ ମକରା କାଣ୍ଡି, ମୋ କଥାରେ ଯିଏ ଭଲରେ ଭଲରେ ରାଜି ହୁଏ ତା ହାତରେ ଧରାଏ ମିଠା ହାଣ୍ଡି, ଯିଏ ଟିକେ ମୋ କଥାରୁ ଏପଟ ସେପଟ କଲା ଫଟେଇ ଦିଏ ତା
ଶୂନ୍ୟ ସ୍ଥାନ। ଯିଏ ବୁଝିବା ଲୋକ ବୁଝିବେ।
ବୁଝିଯିବ।
ଇଏ କିନ୍ତୁ ଡାଇଲଗ ଗୁଡ଼ା ଯେତେବେଳେ ହୁଏ ମୁଁ ଦେଖିଛି, ଲୋକେ ଭାରି ତାଳି ମାରନ୍ତି, ଲୋକେ ଭାରି ଏନ୍ଜୟ କରନ୍ତି, କିନ୍ତୁ ସେ ପାଖ ଆଖରେ ଅନେକ ଗୁଡ଼ିଏ ସ୍ତ୍ରୀ ଲୋକ ଥାନ୍ତି, ସେ ଟିକେ ନିଜକୁ ଅସହଜ ତ ମନେ କରୁନଥିବେ?
ଭାବୁଛି ମକୁର ଡାଇଲଗରେ କ'ଣ ଆଜି ପର୍ଯ୍ୟନ୍ତ ବୋଧେ ଯାତ୍ରା ଦର୍ଶକ ମା ମାନେ ଯେଉଁ ବସିଥିବେ, ଭଉଣୀମାନେ ବସିଥିବେ, ସେମିତି ଫିଲ୍ କରିନଥିବେ। ସ୍ୱର୍ଗତ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନା, ମନୋଜ ପଣ୍ଡାଙ୍କର ନାଟକ, ତ୍ରିନାଥ ଗଣନାଟ୍ୟର ଅନେକ ବର୍ଷ ତଳର ନାଟକ, ଯେଉଁ ନାଟକରେ ମୋ ଲୋକ ଚିହ୍ନିଲେ ଏଇଟା କିଏ ରେ, ଧୋତି ପିନ୍ଧା ପାଠ କରି ଏମିତି ବାହାରିଲାଣି।
ଆପଣଙ୍କୁ
ଚରିତ୍ର ହେଉଛି ହରିବୋଲ ମହାପ୍ରଶସ୍ତ, ନାଟକର ନାଁ ହେଉଛି ମଣିଷ ଗଛ। କ୍ୟାରେକ୍ଟରଟି ହେଉଛି ଜଣେ ନିହାତି ମଫସଲ, ଅତି ମାନେ ମୂର୍ଖ, ଟିପ ଚିହ୍ନ ଦିଏ, ବାଡ଼ି ଧରେ ଗାଁ ଚୌକିଆ, ଚୌକିଦାରରୁ ପଞ୍ଚାୟତର ପାଞ୍ଚ ପାଞ୍ଚ ଥର ଅନକଣ୍ଟେଷ୍ଟେଡ ସରପଞ୍ଚ।
ଏଇ ବାପରେ!
ତାହେଲେ ଶକ୍ତିଶାଳୀ ଲୋକଟା।
ଡାଇଲଗ ହେଉଛି ତାର ମାନିଆ ଡାଇଲଗ ଥିବ, ତୋ କିଆରିରେ ମୁଁ ହଳ କରିବି, ତୋ କିଆରିରେ ମୁଁ ହଳ କରିବି ଡାଇଲଗ। ଲୋକ ସେଇଥିରେ ମା ଭଉଣୀ ନେଇ ଶୋଧନ୍ତି, ସେଇଥିରେ ତାଳି ମାରନ୍ତି, ସେଇଥିରେ ବି ହସନ୍ତି।
ତାଳି ବି ହୁଏ, ଗାଳି ବି ହୁଏ ଗୋଟେ ଡାଇଲଗରେ।
ହଁ, ଗୋଟେ ଡାଇଲଗରେ।
ନା, ଇଏ ତାଳିଟା ଆପଣ ଏ ନାଟକଟା କେବେର କଥା କହିଲେ?
ନାଟକ ଅନେକ ଦିନ ତଳର।
90 ମସିହାର ହେଇଥିବ, ହର ପଟ୍ଟନାୟକ ସମୟ ଯଦି 2000 ମସିହା।
ଆହୁରି, ହଁ, ସେ 2000 ନାଇଁ, 4 5 ଏମିତି ଆରି ଭିତରେ କେତେବେଳେ।
ହଁ, ସେ 2000 ବେଳକୁ।
ବାସ୍ ବାସ୍।
ତ ସେତେବେଳେ ଏତେ ସୋସିଆଲ ମିଡ଼ିଆ ନଥିଲା।
ନାଇଁ।
ତ ଗାଁର ଯେଉଁ ନାଟକଟା ହେଉଥିଲା ସେ ଗାଁରେ, ସେ ଜିଲ୍ଲା ଭିତରେ ରହୁଥିଲା। ଏବେ ଆପଣ ଯାହା କହୁଛନ୍ତି ତା ଭାଇରାଲ ହବ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ତି ବି, ଆପଣ କ୍ଲିପ୍ ଗୁଡ଼ାକ ଭାଇରାଲ ହେଉଛି।
ସାଙ୍ଗେ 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 ସାଙ୍ଗେ।
ମକୁ ଭାଇ, ଡାଇଲଗକୁ ନେଇକି ଆମେ ଆଲୋଚନା କରୁଛେ, ମୁଁ ଯଦି ଭୁଲ ଥିବି ଆପଣ ମୋତେ ସଂଶୋଧନ କରିବେ। ଷ୍ଟେଜ୍ରେ ଏବେ କ'ଣ ହେଉଛି ଆପଣ ଦେଖୁଛନ୍ତି ନା ନାହିଁ? ଆପଣମାନେ ଆସିବା ପୂର୍ବରୁ ରେକର୍ଡ଼ ଡ୍ୟାନ୍ସ ହେଉଛି, ତା ପାଇଁ ଟିକଟ ବିକ୍ରି ହେଉଛି, ହଜାର ହଜାର ଟଙ୍କା ଟିକଟ ଦେଇକି ଲୋକେ ଆଗ ସିଟ୍ ନେଉଛନ୍ତି, ଆଉ କପଡ଼ା ବାହାର କରାଯାଉଛି, ଲୋକେ ଦେଖୁଛନ୍ତି, ତାଳି ମାରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। କେମିତି ଆକୁ କେମିତି ଅଭିନେତାମାନେ ଗ୍ରହଣ କରୁଛନ୍ତି?
ଏଇଟାକୁ ଏଇ ଯେଉଁ ଜିନିଷଟା ହେଉଛି, ଏଇ ଯେଉଁ ଆଇଟମ୍ ଗାର୍ଲ ଯାଉଛନ୍ତି, କିଛି ମାଲିକ ଅଛନ୍ତି ଆଇଟମ୍ ଗାର୍ଲକୁ ମଞ୍ଚକୁ ଚଢ଼େଇ ଦେଉନାହାନ୍ତି, ମାଲିକମାନେ ଯାତ୍ରା ବନ୍ଦ କରିଦେଉଛନ୍ତି କମିଟି ବାଲା ସାଙ୍ଗେ ଝଗଡ଼ା କରି। ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛି ତୁଳସୀ ଅଶୋକ ସମ୍ରାଟର, ମାନେ ଯେଉଁ ଯାତ୍ରା ପାର୍ଟିର ମାଲିକ, ମାନେ ମାନନୀୟ ଆମର ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁ।
ନାଣ୍ଡୁବାବୁ।
କସ୍ମିନ କାଳେ ଚଢ଼େଇ ଦେବେନି।
ନାଣ୍ଡୁବାବୁଙ୍କର ଯାତ୍ରାରେ ହଉନି ଅଶ୍ଳୀଳତା?
ନାଇଁ, ଇଏ ଯିବେନି।
ଆଇଟମ୍ ଗାର୍ଲ ଯିବେନି?
ନା।
ହଁ, ମୁଁ ସେ ଆଇଟମ୍ ଗାର୍ଲ କଥା କହୁଛି।
ନା।
ଆଚ୍ଛା।
ନାଟ ବନ୍ଦ କରିଦେବେ ସିଏ। କମିଟି ବାଲା ଆପଣ କଣ୍ଟାକ୍ଟ ନେଇଛନ୍ତି ତ?
ହଁ।
ଆମର ନାଚିବ, ଗାଏ ବନ୍ଦ କର ଯାତ୍ରା, ମୋର ଯାତ୍ରା କରିବିନି ମୁଁ, ପଇସା ନେଇଯା।
ଆଇଟମ୍ ଗାର୍ଲ ଡ୍ୟାନ୍ସ ହେଉଛି ତ ସେଠି?
ନାଇଁ, ନାଣ୍ଡୁବାବୁଙ୍କ ପାର୍ଟିରେ ହଉନି।
ମେଲୋଡି ହଉନି ତା ପୂର୍ବରୁ?
ମେଲୋଡି ହଉଛି।
ମେଲୋଡିର ଅଶ୍ଳୀଳତା ହଉନି?
ସିଏ ଅଶ୍ଳୀଳତା ଚଳିବ।
ଆଚ୍ଛା।
ସିଏ ଅଶ୍ଳୀଳତା ଚଳିବ। ସେଇଟା ହେଉଛି କ'ଣ କଞ୍ଚା ଅଶ୍ଳୀଳତା। ଯାତ୍ରାକୁ ଯେଉଁଟା କହୁଛନ୍ତି କଞ୍ଚା ଅଶ୍ଳୀଳତା, ଫିଲ୍ମରେ ତାଠୁ ବେଶୀ ଅଶ୍ଳୀଳତା ହେଉଛି, କିନ୍ତୁ ସେଇଟା ଛବି ଅଶ୍ଳୀଳତା। ମାନେ ମୋର ସବୁ ଏଇ ଯୋଉ ମୋର ଏଇଟା ବ୍ୟକ୍ତିଗତ କଥା ଏବଂ ବ୍ୟକ୍ତିଗତ ଚିନ୍ତାଧାରା, ତାକୁ ଓଡ଼ିଶାର ଦର୍ଶକ
ହଁ, ବିଲକୁଲ। ନାଇଁ, ଆପଣ ଗୋଟେ ପଟରୁ ଠିକ୍ ହିଁ କହୁଛନ୍ତି, ଆପଣ ଯାହା କହୁଛନ୍ତି ସ୍ପଷ୍ଟ କଥାଟେ କହୁଛନ୍ତି। ମୋତେ ଭାରି ଖୁସି ଲାଗିଲା ଯେ କୌଣସି ଅଭିନେତା ଏତେ ସ୍ପଷ୍ଟ ଭାବରେ କହିପାରୁଛନ୍ତି, ଯାହା ହେଉଛି ତା ସ୍ପଷ୍ଟ କହୁଛନ୍ତି, କୌଣସି ଲୁଚା ଛପା ବିନା।
ଯାହା ପଚାରି ମୁଁ ପରିଷ୍କାର ଭାବରେ କହିଦେବି। ମୋର ନିରବ ପଚରା ଅପ୍ରିୟ କଥା ପଚାରିଲେ ମୁଁ କହିଦେଲି। ନାଟ୍ୟକାର କଥା ପଚାରିଲେ, ନାଟ୍ୟକାର, ମୁଁ ନାଟ୍ୟକାର କଥା କାହିଁ ପଚାରୁଛନ୍ତି?
ନାଇଁ, ମୋର ସେଇ କଥାଟେ, ମୁଁ କେଉଁ କଥାଟାକୁ ଇଙ୍ଗିତ କରୁଛି ଆପଣ ବୁଝିପାରୁଥିବେ।
ବୁଝିପାରିଲି।
ମାନେ ସବୁ ସୀମା ସରହଦ ଟପୁଛନ୍ତି। ୟା ଦ୍ୱାରା ଓଡ଼ିଆ ଯାତ୍ରା ବଦନାମ ହେଉଛି ନା ନାଇଁ? ଯେଉଁ ଲୋକଟେ ପେଟ ପୋଷିବା ପାଇଁ ଯାତ୍ରାକୁ ଯାଉଛି ଆଉ ଯେଉଁ ଲୋକଟେ କଳାକୁ ଦେଖିବାକୁ ଯାତ୍ରାକୁ ଯାଉଛି, ତାକୁ ଆଉ ଉଭୟ ପକ୍ଷକୁ, ଦର୍ଶକ ଆଉ ଯାତ୍ରା କରୁଥିବା ଲୋକେ ୟା ଦ୍ୱାରା ବ୍ୟଥିତ ନା ନାଇଁ ଯେ ମୋ ଯାତ୍ରାଟା କ'ଣ ହେଲାଣି?
ନିଶ୍ଚୟ ନିଶ୍ଚୟ। ମୁଁ ଜଣେ ଘରେ ଭଡ଼ା ଥିଲି। ଭଡ଼ା ବୋଇଲେ ମୁଁ କାହିଁ ଭଡ଼ା ଦେବି? ସୂର୍ଯ୍ୟ ମନ୍ଦିର ଥିଲି, ସେ ଗାଁରେ ଭଡ଼ା ଥିଲି। ତାଙ୍କ ଘରେ ମାନେ ଘରେ ରହୁଥିଲୁ, ମାନେ ମାସ ମାସ ଧରି ରହୁଥିଲୁ ନା, ରିହର୍ସାଲ ହେଉଥିଲା ନା। ସେ ଜଣେ ଆମର ଯେଉଁ ସିମେଣ୍ଟ ଫିମେଣ୍ଟ ଫ୍ୟାକ୍ଟ୍ରି ଭଲ ତାଙ୍କର ଅଛି, ତାଙ୍କର ସେଇ ଯେଉଁ ଫ୍ୟାକ୍ଟ୍ରି ଭିତରେ ଭଲ ରୁମ୍ଟେ ଥିଲା, ଆମେ 3 ଜଣ ଖଣ୍ଡେ ରହୁଥିଲୁ। ଆମେ ରିହର୍ସାଲ ସାରିକିରି 12ଟା 1ଟା ବେଳେ ଆସି ଶୋଇକିରି 7ଟା 8ଟା ବେଳେ ଉଠି ଯାଇଛୁ। ସେ ଆସି ପହଞ୍ଚିଗଲା, ଖାଲି 3 ଅକ୍ଷର ଶୋଧିଲା। ଆମର କମେଡ଼ିଆନ ଭାଇକି ଜଣେ, ଜଗତପୁର ଗୋଟେ ପାର୍ଟି ପଡ଼ିଥାଏ ପାଗା, ସରି ସରି, ପୀରବଜା ନା ପୀରହାଟ ଜଗତପୁର, ସେ ପାର୍ଟି ବାହାରିଗଲାଣି, ଆମ ପାର୍ଟି ବାହାରିନି, ବାହାରିବ ଆଉ। ହେଇ ଏସା ତେସା ଶଳା, ମୋ ସ୍ତ୍ରୀକି ନେଇ ଯାଇଥିଲି କାଲି ବସିକିରି ଯାତ୍ରା ଦେଖିବାକୁ, ଶଳା କମେଡ଼ି କରୁଛି, ତା ଇଏକୁ ନିଏ, ତା ଇଏକୁ ନିଏ, ଏମିତି କହିଲା। କହିଲା ମୋ ସ୍ତ୍ରୀ ଧରି ମୋ ଧରୁ ପଳେଇ ଆଇଲି। କଳାକାର ନାଁ ମୁଁ କହିବିନି, ଆଗ ଧରି କଳାକାର ଜଣେ।
ଆଚ୍ଛା, ଭିଲେନ୍?
ନାଇଁ, କମେଡ଼ିଆନ।
କମେଡ଼ିଆନ।
କମେଡ଼ିଆନ। ସେମାନଙ୍କୁ ତ ଏଖିଣି ବେଶୀ ଡିମାଣ୍ଡ। ମାନେ ଆମର ଡିମାଣ୍ଡ ନାହିଁ ସେ କଥା ନୁହଁ, ମୁଁ ବାସ୍ ବାସ୍, କିନ୍ତୁ ଦର୍ଶକ ପାଖ, ଯୋଉ ଦର୍ଶକ ପାଖରୁ ଆମେ ଯୋଉ ସ୍ନେହ ମମତା ପାଉଛୁ, ଯୋଉ ଜିନିଷ ପାଉଛୁ, ମୁଁ ଲେଖିଦେବି, ସେମାନେ ପାଉନଥିବେ।
କିନ୍ତୁ ତାଙ୍କର ଅଧିକା ଡିମାଣ୍ଡ। ପଇସା ଅଧିକା ମିଳୁଥିବ। ଭୁବନେଶ୍ୱରରେ ଘର କିଣିଲେଣି ଆପଣ?
ନାଇଁ, ଆମେ ସେମିତି କହିପାରିବୁ।
କଟକର ଘର କିଣିଲେଣି?
ନାଇଁ ନାଇଁ।
ମୁଁ ସେମାନେ ଘର କିଣିଲେଣି?
କିଣିଲେଣି, ଘର କିଣି ଫ୍ଲାଟ୍ କିଣି ସାରିଲେଣି।
ହଁ, ପ୍ରାୟ ଗୋଟିଏ ନୁହଁ, ଅନେକ ଗୁଡ଼ିଏ।
ଅନେକ ଗୁଡ଼ିଏ।
ହଁ, ଆଉ ସେ ଖୋଲା ଚ୍ୟାଲେଞ୍ଜ ବି କରୁଛନ୍ତି ସରକାରଙ୍କୁ ଯେ କାହା କରିବାର ଅଛି କର। ମୋର ସେଇ ଅଫସୋସଟେ। ଏବେ ସେସବୁରୁ ଯଦି ଚିନ୍ତା କରିବା ଯେ କିଛି ଗୋଟେ ପରିବର୍ତ୍ତନ ହବ,
କେବଳ ମାଲିକ, କେବଳ ମାଲିକ, ସରକାର ଏଇଠି କିଛି କରିପାରିବେନି, କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ କେବଳ ମାଲିକ ଏବଂ MD, ଯାତ୍ରାପାଟିର MD ଯିଏ ମ୍ୟାନେଜିଂ ଡିରେକ୍ଟର, ପାର୍ଟି ଯିଏ ଚଳାଉଛନ୍ତି, ସିଏ ହେଲେ ମୁଖ୍ୟ ଥିଲେ।
ଠିକ କହିଲେ। ଚଳୁଛନ୍ତି,
ମୁଁ ମୋ ଏକ୍ସପିରିଏନ୍ସରେ ଚିନୁ ବାବୁ ଚାଲିଗଲେଣି, ତୁଳସୀ ଗୌରୀର ପରିଚାଳକ ନନୀ ଆଚାର୍ଯ୍ୟ, ନନୀ ଭାଇନା ଅଛନ୍ତି ଏବେ, କିନ୍ତୁ ଆଉ ପରିଚାଳନା କରୁନାହାନ୍ତି, ଛାଡ଼ି ଦେଇଛନ୍ତି। ପାର୍ବତୀନାଥ ହେଉଥିଲେ ସେ, ମାରାଣା ଷଣ୍ଢ ତାଙ୍କୁ ବାଟ ଛାଡ଼ୁଥିଲା।
ଏତେ
ଇଲୋ ବୋପା, ତାଙ୍କ ନନୀ ଭାଇଙ୍କ ପରିଚାଳନା କରିଛି ଅଭିନୟ, ରୋହିତ ତାଙ୍କ ପାର୍ଟିରେ। ଏତିନାଥ କଥା ତ କହୁଥିଲି, ପାର୍ବତୀରେ ବି ଚାକିରି, ପାର୍ବତୀରେ ବି କରିଛି। ବହୁତ ଭଲ ପାଆନ୍ତି ମୋତେ ଏଇ ଡାଇଲଗ୍।
ଆପଣ ସମସ୍ତେ ମକୁ ଭାଇ କହିକି ଆପଣଙ୍କୁ ସବୁ ଜାଣନ୍ତି ରାଜ୍ୟବାସୀ, ଯାତ୍ରା ପ୍ରେମୀ, କିନ୍ତୁ ଆପଣଙ୍କ ସତ ନାଁଟେ ହେଉଛି ବା ଅରିଜିନାଲ ନାଁଟେ ହେଉଛି ଅରୁଣ କୁମାର।
ଅରୁଣ କୁମାର ନାୟକ।
ଅରୁଣ କୁମାର ନାୟକରୁ ମକୁ ଭାଇ କେମିତି?
ଡାକ ନାମ ହେଲା ମକୁଆ।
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 ମକୁଆ ଭାଇ, କୋଉଠି ଘର, କେମିତି ଆସିଲେ ଯାତ୍ରାକୁ?
ଘର ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଅବିଭକ୍ତ କଟକ ଥିଲା, କେନ୍ଦ୍ରାପଡ଼ା ଜିଲ୍ଲା, ଡେରାବିଶି ବ୍ଲକ, ମୁଣ୍ଡାଳ। ପଡ଼ିଶା ଗାଁ ହରିଅଙ୍କ ପାଖରେ ଭଳ ଏଇସବୁ ଅଛି। ଆମ ଗାଁ ମୁଣ୍ଡାଳ ଗାଁ। ପିଲାଦିନୁ କେମିତି ଆସିଲି ସେ ପୁଣି ପଛକୁ ଯିବ କଥା। ଇଏ କେହି ହାତ ଧରି ନେଇ ନିଅନ୍ତି ନାହିଁ ଏ ଲାଇନ୍ କି ନା।
ଯାତ୍ରାକୁ?
ଇଏ ସେଇଠୁ ମା ସେଇଠୁ ସେ ତିଆରି କରିଛି। ତୁ ଏଇ ଲାଇନରେ ଯିବୁ।
ପେଟର ଭୋକ ଆଣିଦିଏ ଯାତ୍ରାକୁ?
ନାଇଁ, ଏଇଟା ପେଟ ଭଳି ଭୋକ ନୁହଁ, ଏଇଟା ମା ପେଟରୁ।
ଓ, ମା ପେଟ, ଆଚ୍ଛା।
ଏଇଟା ମା ପେଟ କଳା। ଆପଣଙ୍କ ପୁଅ second class, higher second class ପାଉଛି, ଆପଣ ଦିନ ରାତି ତାକୁ ମାଷ୍ଟର ବସେଇ ଟ୍ୟୁସନ କରି ଯେମିତି ଫାର୍ଷ୍ଟ କ୍ଲାସ୍ କରାଇଦେବେ, କାରଣ ତା ବ୍ରେନ୍ ଅଛି। ଆପଣ ଗୋଟେ ପୁଅ ଚାହିଁବେ ବାଡ଼େଇ ବୁଡ଼େଇକିରି ମୁଁ ଆଉ କଳାକାର କରି ଗୋଟେ କଳା ରାଇଟ୍ ଡିରେକ୍ଟର ଆଣିକି ତାକୁ ଶିଖେଇବେ, ଚାନ୍ସ ନାହିଁ।
ସମ୍ଭବ ନୁହଁ।
ଚାନ୍ସ ହେଇପାରିବନି, ହେଇପାରିବ ନାହିଁ। ଯିଏ ହବା କଥା ତାକୁ ବାଡ଼େଇ ବାଡ଼େଇ ଘରେ ଅଟକେଇ ଦେଲେ ବି ସେ ହେଇଯିବ। ମୋ ବାପା ମୋତେ ବାଡ଼େଇ ବାଡ଼େଇ ଦଦରା କରିଦେଇଛି।
କ'ଣ ନ ଯିବା ପାଇଁ?
ନ ଯିବା ପାଇଁ, କଳାକାର ନ ହେବା ପାଇଁ।
ଆପଣ ଜିଦ୍ରେ ଅଟଳ ଥିଲେ, ଆସିଗଲେ ଯାତ୍ରାକୁ।
ମୋର ଯିଏ ଗୁରୁ ଚାଲିଗଲେଣି, ଗାଁ ଗୁରୁ, ସେ କହିଲେ, ମୋ ବାପା ଟିକେ ଭାରି ଖାତିର ସେ ଏରିଆରେ ଥିଲା। ହେଲା, ଜମିଦାରୀ ଘର ଛୁଆ ନା। କଲା ଗୁଲୁରି ଭାଇ, ମୁଁ ଲେଖି ଦଉଛି, ଇଏ ଖୋଲା ମଞ୍ଚରେ ଓଡ଼ିଶା ସାରା ବୋଲି ଯାତ୍ରା ପାଠ କରିବ।
ଆପଣ ଗୁରୁ କହିଲେ?
ହଁ, ମୁଁ ଯାହାକୁ ମୋ ପ୍ରଥମ ରଙ୍ଗମରା ଗୁରୁ ମୁହଁରେ। ଇଏ କହିଲା, ମୋ ବାପା କହିଲା କରୁ, କିନ୍ତୁ ଯୋଉ ସିନ୍ ଟଣା ଯୋଉ ଗାଁରେ ଆଗେ ହଉନଥିଲା।
ହଁ, ବାଇସ୍କୋପ ଲାଗିବ।
ନାଇଁ, ସ୍କ୍ରିନ୍ ଯୋଉ ସୁସୁରି ମାରିଦେବେ, ସିନ୍ ଟଣା ହେଇଯିବ।
ଆଚ୍ଛା, କର୍ଣ୍ଣାଟକ ଲାଗିବ। ସିନ୍ ଟଣା, ହଁ।
ସେଠୁ ତା ଦେହରେ କଣ୍ଢେଇ ନାଚ ଟାଇପର, ମାନେ ଏଇଟା କୁହନ୍ତି ଆମର ଇଏ। କିନ୍ତୁ ଓପନିଂ ପଣ୍ଡାଲ ପାଇଁ ଗୋଟା ଜାଗାରେ ଡ୍ରାମା ବନ୍ଦ କରିଦେଲା ବାପା ମୋର ଯାଇ ଗାଁରେ।
କାହିଁକି?
ଗାଁରେ ମୁଁ ପାଠ କରୁଥିଲି ଏବଂ ଦେଖିଲା ବେଳକୁ ସେଇଟା ଓପନିଂ ପଣ୍ଡାଲ, କହିଲା ନଚେଇ ହେବନି।
ମାନେ ଖୋଲା ମଞ୍ଚରେ ନାଚିବାକୁ ହବନି।
ସେଇଠି ସାର୍ କହିଥିଲେ, ଲେଖି ରଖ, ଆଜି ସିନା ତମ ଖାତିର ଯୋଉ ଇଏ ଗାଁରେ ଆସି ତମେ ଯାତ୍ରାଟା ବନ୍ଦ କରିଦେଲ, କିନ୍ତୁ ଇଏ ଦିନେ ଓଡ଼ିଶାରେ ବୋଲି ଖୋଲା ପେଣ୍ଡାଲରେ କରିବ।
ମାନେ ସମ୍ମାନ ପଳେଇବ ସେଇଥିପାଇଁ। କେମିତି କ'ଣ ଯାତ୍ରାକୁ ଆସିଲେ, କୋଉ ବୟସ ହେଇଥାଏ, କେତେ ସେ ସମୟରେ?
ଯାତ୍ରାକୁ ଆସିଲି, ସେ ଲୋକ ନାଁ ନ କହିଲେ ମୁଁ ଇଏ ହେଇଯିବି। ପିଲା ଦିନେ କଲେଜ ଫଲେଜ ତ ଡ୍ରାମା ତ ପିଲାବେଳୁ କଲି, ଆଉ ଡ୍ରାମା ପିଲାବେଳୁ କଲି। ହଁ।
ସ୍କୁଲ ଲାଇଫରୁ?
ସ୍କୁଲ ଲାଇଫରୁ। ଏରିଆରେ ବି ମୋତେ ନେଲେ ଡ୍ରାମା କରିବାକୁ, ଯୋଉ ପାଖ ଗାଁରେ ହେଲା ପାଠ କରିବାକୁ ନେଲେ, ସେଠି କରି ଖାଲି ବାହା ବାହା ପାଇଲି। ସମସ୍ତେ କହିଲେ ଫିଲ୍ମରେ ପାଠ କର, ଫିଲ୍ମରେ ଦୌଡ଼ା ଦୌଡ଼ି କଲି।
ଆଚ୍ଛା, ଫିଲ୍ମ ପାଇଁ?
ହଁ, ଆଉ ଫିଲ୍ମରେ ମୁଁ ପାଠ କରିଛି ଯେ।
ହଁ, କୋଉ କୋଉ?
ତୋ ବିନୁ ଅନ୍ୟ ଗତି ନାହିଁ, ଶ୍ରଦ୍ଧାଞ୍ଜଳି ଆଦି ସବୁ କରିଛି ପାଠ ମୁଁ। କିନ୍ତୁ ପରିବେଶ, ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା।
କାଇଁ ଫିଲ୍ମ ତ ଭାରି ଗ୍ଲାମୋରିୟସ୍।
ଗ୍ଲାମୋରିୟସ୍।
ହିରୋ ହିରୋଇନଙ୍କ ପାଖରେ।
ଭୁବନେଶ୍ୱର କଟକରେ ମୁଣ୍ଡ ଉଜିବାକୁ ଜାଗା ନଥିଲା।
କୋଉ ମସିହାର କଥା?
କେହି ନିଜର ସେ ମସିହା ଆଉ କ'ଣ କହିବି, ଶ୍ରୀରାମ ପଣ୍ଡା ହେଉଛନ୍ତି ମୋର ପଥ ପ୍ରଦର୍ଶକ, ପ୍ରଶାନନ୍ଦ।
70 ଦଶ 80 ବୋଧେ।
ହଁ, ପ୍ରଶାନନ୍ଦ ମୋ ମୁଣ୍ଡିରୁ ପାନ ନେଇ ଖାଇଛନ୍ତି, ଏକାମ୍ର ନଗର ତାଙ୍କ ଯୋଉ ଘର, ସେ ସୋଫାରେ ବସି ତାଙ୍କରି ଘରେ ପାନ ନେଇ। ମୁଁ ସେ ଲୋକ, କିନ୍ତୁ ଲକ୍ ସାଥ ଦେଲାନି, ମୁଁ କଳା ଠିକ୍ ଅଛି।
କ'ଣ ଅସୁବିଧାଟା ହେଲା କଟକ ଭୁବନେଶ୍ୱରରେ?
ଅସୁବିଧା ହେଲା ମୋ ପାଖରେ ଆର୍ଥିକ ସ୍ଥିତି ନଥିଲା, ଘରର ମୋତେ କେହି ସାହାଯ୍ୟ କରନ୍ତିନି। ସେଟା କହିବାଟା
ହଁ, ସେଇଟା କଳାକାର ମାନେ ସେମିତି ଥାଏ ଭାଇ, ଯେତେବେଳେ କଳା କରିବାକୁ ଇଚ୍ଛା।
ଘରେ ମୋର ସବୁ ସୁବିଧା, ମୋର ଜମିଦାରୀ ଘର, ଚାହାନ୍ତିନି ଯୋଗୁଁ ନୁହଁ, ଧାଡ଼ିଏ କହିବି ଆଉ ପଚାରିବେନି, ହାତ ଯୋଡ଼ୁଛି।
କିନ୍ତୁ କେହି ଚାହାନ୍ତିନି ଯେ ଆପଣ କଳାରେ
ମୋର ସାବତ ମା। ସରିଗଲା, ସରିଗଲା ତ।
ବୁଝିପାରିଲି।
ଚାନ୍ଦଳରୁ କଟକ 5 ଟଙ୍କା ସେବେଳେ, 10 ଟଙ୍କା ଥିବ ପଳେଇ ଆସିବି।
10 ଟଙ୍କାଟେ ଧରିକି?
10 ଟଙ୍କାଟେ ଥିବ, ସେ ଫେରେ ମୋ ମାମୁଁ ଦିଏ, ନହେଲେ ମୋ ପିଇସି ମା ଦିଏ।
କଟକ ପଳେଇ ଆସିବେ।
କଟକ ପଳେଇ ଆସିବି। ଏଇ ଦୁଇ ଜଣଙ୍କ ପାଇଁ ମୁଁ ବଞ୍ଚିଛି। ମାମୁଁ ଚାଲିଗଲେ 94ରେ, ପିଇସି ମା ମୋର କେନ୍ଦୁପାଟଣା, ମୋ ପିଇସା ହେଉଛନ୍ତି ଏବେ 4-5 ବର୍ଷ ହେଲାଣି ଗଲେଣି, ସ୍ୱର୍ଗତ ରାଧାନାଥ ଭୂଇଁଆ। ମୋ ପିଇସି ସତିଆ ବାପା, ମୁଁ ତାକୁ ଡାକେ, ସେ ତ ମୋ ମା ଭଳିଆ। ଆଉ ସେଇମାନଙ୍କ ପାଇଁ ମୁଁ ପିଲାଦିନୁ ଖର୍ଚ୍ଚ ବାର୍ଚ୍ଚ କ'ଣ ଜାଣିଛି।
ଆସିକି କ'ଣ ଫିଲ୍ମ ପାଇଁ ଆକ୍ଟିଂ କରୁଥିଲେ?
ଆକ୍ଟିଂ କରୁଥିଲି ନା। ଆକ୍ଟିଂ କରିବି ବୋଲି କୋଉଠି ରହିବି, କ'ଣ କରିବି, କୋଉଠି ଖାଇବି, କୋଉଠି ପିଇବି, କ'ଣ କରିବି କିଛି ଜାଣିପାରେ ନା। କିନ୍ତୁ କେମିତି କିଏ ଜୁଟି ଯାଆନ୍ତି ଆଉ।
ସେଇଠୁ ଏଇ ଯୋଉ ଫିଲ୍ମ ଗୁଡ଼ା କରୁଥିଲେ, ସେତେବେଳେ ତ ଟେଲିଫୋନ ନଥିବ, ଯୋଗାଯୋଗ କେମିତି ହଉଥିଲା?
ହେଇଗଲା। ସେଠି ମୋ ଦାଦା, ମୋ ନିଜ ଦାଦା ଜଣେ ଥିଲେ, ସେ ଦାଦାଙ୍କ ପାଖରେ ରହିକିରି ପାର୍ଟି କରିଥିଲି। ଆଉ ଦେଖିଲି ସିଏ ଆଉ ନୁହେଁ,
ସବୁବେଳେ ରହିବାଟା
ନାଇଁ ହେଇପାରିବନି। ଆଉ ସେ ଯୋଉ ମୋ ପିଇସି କଥା କହୁଛି, ସିଏ ଏମିତି ଗୋଟେ ମୋ ବେଳ ତ ନଥିଲା। ଆଉ ମୋ ପିଇସା ଚାକିରି କରିଥିଲେ, ପଶୁ ଡାକ୍ତର ସେ ଥିଲେ, SDB ହୋଇ ରିଟାୟାର୍ଡ ହେଲେ, କିନ୍ତୁ କଟକ ଭୁବନେଶ୍ୱରରେ ସେ ରହିଲେନି। ସେ ତାଙ୍କ ସେଇ ଯଦି ମୋ ପିଇସା ଯଦି କଟକ ଭୁବନେଶ୍ୱରରେ ରହିଥାନ୍ତେ 5-10 ବର୍ଷ ସେଇ ଟାଇମ୍ରେ, ମୁଁ ଓଡ଼ିଶାର ଫିଲ୍ମ ଷ୍ଟାର ହେଇକି ବୁଲିଥାନ୍ତି, ନିଶ୍ଚିତ।
ବଡ଼ ଭିଲେନ୍ ହେଇଥାନ୍ତେ। ଆପଣ କାହା କାହା ସହିତ ଭିଲେନଗିରି କରିଛନ୍ତି ହଁ, ଯାତ୍ରା କେବେଠୁ ଆରମ୍ଭ?
ଯାତ୍ରା ଜଗତରେ?
90s ରୁ ଆରମ୍ଭ ହେଲା ଯାତ୍ରା?
93 ଧରନ୍ତୁ। ଡିସକାଉଣ୍ଟ ହେଲା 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 ଅନନ୍ତ ଓଝାଙ୍କ ପାଇଁ 2000 ମସିହାରୁ ପୁଣି
ଯାତ୍ରା ଆରମ୍ଭ ହେଲା। ପ୍ରଥମ ଯାତ୍ରାକୁ ଚଢ଼ିଆ ମଞ୍ଚକୁ ମନେ ଥିବ ତ ସେଇ କ୍ୟାରେକ୍ଟରଟେ?
ଖାଲି ସେ ମାନିଆଟି ମନେ ଅଛି, ଗୋଟେ ଛୋଟିଆ ସେ କହୁଛି, ହଁ ସେ ଲୋକଟା ନାଁ ନ କହିଲେ ମୁଁ ବେଇମାନି ହେଇଯିବି। ସୁଭାଷ ମହାପାତ୍ର, ମୋ ଘର ପାଖରେ। ବେତରା ତାଙ୍କର ବଡ଼ ବେତରା ଗାଁ ଗୋଟେ ବଡ଼ ବେତରା। ସେ ମୋର ଦୁଇଟା ହିସାବ ହବ, ଅଜା ହବ, ଭିଣେଇ ହବ। ମୁଁ ଯେତେବେଳେ ଘରର ପାରିପାର୍ଶ୍ୱିକ ଅବସ୍ଥା ନୁହଁ, ମୋର ପାରିପାର୍ଶ୍ୱିକ ଘର ମୋର ଠିକ ଥିଲା।
ନିଜର କେମିତି ଚଳିବେ,
ତାରି ପଛରେ ଗୋଡ଼ାଏ ସେ ତାବଲିଷ୍ଟ ଯାତ୍ରା ଜଗତର ଆଗ ଧାଡ଼ି ବଡ଼ ବଡ଼ ପାଟିର। ଯିବି ଟିକେ ଆଉ ଯାତ୍ରାକୁ ଟିକେ ନିଅ ମତେ। ଆଉ ଯେତେବେଳେ ସେ ଘରକୁ ଆସିବେ, ମୁଁ କହିଲି ଉଣ୍ଡାଳୁଥିବି କେତେବେଳେ ସେ ଆସିବେ, ଡାଟା ନିଏ, ଆସିଲେ ଚାଲିଲି ଆଉ ତାକୁ ଦିଏ। ଆଉ
ଭାଇ ଗୋଟେ ମୁଁ ଯଦି
ସେଇ ମତେ ଏଇ ଯାତ୍ରା ଆଜି ଯଦି ଏଠି ବସିଥାଏ, କାଲି ଯଦି ଗତକାଲି ଅନ୍ତ ଓଝାଙ୍କ ପାଖରେ ବସିଥିଲି, ବସୁଛି କି ଆଜି ହର ସାରଙ୍କ ସାଙ୍ଗରେ ବସିଥିଲି, ଯୋଉଠି ବସୁଛି, ଯୋଉଠି ବସିଛି, ଯୋଉଠି ଆଗକୁ ଏଇ ଲାଇନରେ ବସିବି, ସବୁରି ଅବଦାନ ସେଇ ସୁଭାଷ
ମହାପାତ୍ର। ଭାଇ 90 ଦଶକରେ ଯେତେବେଳେ ଯାତ୍ରା ହେଉଥିଲା ଆଉ ବର୍ତ୍ତମାନ ଯାତ୍ରା, ଏବେର 2026ର ଯାତ୍ରା, ୟା ଭିତରେ କିଛି ଫରକ ଅଛି ନା ନାହିଁ ବର୍ତ୍ତମାନ?
ନିଶ୍ଚୟ ଅଛି।
କ'ଣ ଫରକ ଆପଣ ଦେଖୁଛନ୍ତି?
କାହାଣୀଠୁ ଆରମ୍ଭ କରି, ଅଭିନେତାଠୁ ଆରମ୍ଭ କରି, ଚଳଣିଠୁ ଆରମ୍ଭ କରି, ପଇସାଠୁ ଆରମ୍ଭ କରି।
ଆପଣ ଭଲରେ କହୁଛନ୍ତି ନା ଏଇଟା ଖରାପରେ କହୁଛନ୍ତି?
ସବୁ ଯାହା ବୁଝୁଥିବେ, ମୋ ମୁହଁରୁ ବୁଝିପାରୁଥିବେ।
କ'ଣ ସବୁ ପରିବର୍ତ୍ତନ ହେଇଯାଇଛି?
ପଚାର, ଘର କଥାଟା ଖାଲି ପଚାରି
ନାଇଁ, ଏଇଟା ଆମ ଜାଣିବାର ଏଥିପାଇଁ ଉତ୍ସୁକତା ଥାଏ।
ଶୁଣନ୍ତୁ ଆଜ୍ଞା, ସେତେବେଳେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଉଥିଲା, ନାଟକ ଉପରେ ଗୁରୁତ୍ୱ ଦିଆଯାଉଥିଲା, ଅଭିନେତାଙ୍କର ଡର ଭୟ ଥିଲା, ପଇସା କମ ଥିଲା, କାମ ବଢ଼ିଆ ଥିଲା।
ଆଚ୍ଛା, ଏବେ
କିଏ ଅଛି କ'ଣ କହିବି? କହିଲେ ତ ଚାକିରି ହେବା ବଡ଼ କଷ୍ଟ।
ନାଇଁ ନାଇଁ, ଚାକିରି ଆପଣ
ଏଥିପାଇଁ ଦାୟୀ ହେଉଛନ୍ତି ମାଲିକ।
ହଁ, ନାଇଁ ଏବେ କ'ଣ କାହାଣୀ
ପ୍ରସନ୍ନଜିତ ବାବୁ ଅଛନ୍ତି, ତାଙ୍କୁ ଦେଖି ନେଖ।
ଓହୋ,
ଇରେ ଲେଖକ ତ ଆଇଲେ ନାଟକ ଲେଖିବେ, ଗପ ଲେଖିବେ, ଗପ ଯୁଆଡ଼େ ଯିବ। ଅବଶ୍ୟ ଆମେ ମାନୁଛୁ ପ୍ରସନ୍ନଜିତ ବାବୁ ଅଧିକା ପଇସା ନେଉଛନ୍ତି, ତାଙ୍କୁ ଟିକେ ଅଧିକା ରୋଲ ଦିଅ, ତାକୁ ଦେଖ ମାନେ କ'ଣ ଦେଖ?
ଆଚ୍ଛା, ଇଏ ରାଇଟରକୁ କୁହାଯାଉଛି, ଲେଖକକୁ, ଯେ କଳାକାରମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦେଖ, ତାକୁ ଲେଖ ତା ପାଇଁ ଅଧିକା।
କିଛି ମାଲିକ କହୁଛନ୍ତି, ନହେଲେ ନାଟକ କେମିତି ଏମିତି ହଉଛି?
ମାନେ ବାୟାସ ହଉଛି କହୁଛନ୍ତି, ପାତର ଅନ୍ତର ହଉଛି।
ହଉଛି। ମୁଁ ଏଇ ଯୋଉ ପାର୍ଟିରେ ଅଛି ଏ ବର୍ଷ, ମୁଁ କାହିଁକି ଅଛି?
ଆପଣ ଭଲ ବଳିଷ୍ଠ କଳାକାରଟେ, ଭଲ କରିପାରିବେ।
ମୁଁ କମେଡିଆନ, ଫାଦର କମେଡି ହିସାବରେ ବୁକ୍ ହେଇଛି। ଆମ ପାର୍ଟିର ଯିଏ ମୁଖ୍ୟ ହିରୋ ହିରୋଇନ, ତାଙ୍କ ସାଙ୍ଗରେ ମୋର ପାର୍ଟ ନାହିଁ କହିଲେ ଚଳେ।
ମାନେ ଏଇଟା ଜାଣି ଶୁଣିକି କଟା ହୁଏ?
କହିପାରିବିନି।
ନା, ଏଇଟା ହୁଏ କି କଟା ହୁଏ ଏମିତି?
କହିପାରିବିନି। ମୁଁ ଭାରି ଖୋଲା। ଆମ ପାର୍ଟିର ବ୍ରାଣ୍ଡ ଆର୍ଟିଷ୍ଟ ହେଉଛନ୍ତି ବାପି ପଣ୍ଡା ବର୍ତ୍ତମାନ। କୋଉଠି? ଅପେରା ରାଜ ଦରବାର।
ରାଜ ଦରବାର।
ଆମର ସେ ସେନାପତି ମୁଖ୍ୟ, ମେଗା ଷ୍ଟାର, ମେଗା ଷ୍ଟାର ଡକା ହଉଛି। ମୁଁ ମୋ ଲାଇନରେ ମୁଁ ମେଜରରେ ଅଛି।
ବିଲକୁଲ, ଆପଣଙ୍କର ଗୋଟେ ସର୍ଟେନ୍ ଅଡିଏନ୍ସ ବି ଅଛନ୍ତି।
ଚାରିଟା ନାଟକରେ ତାଙ୍କର ମୋର ଭେଟ ନାହିଁ, ନା, ପେଣ୍ଡାଲରେ ମଞ୍ଚରେ।
ସାମ୍ନା ସାମ୍ନି ନାହିଁ
ମୁଁ କି ପାର୍ଟି ହେରି ମତେ କହିଲ, ଆମେ କାହା ସାଙ୍ଗରେ ପାଠ କରିବୁ?
ଆଗରୁ ଏମିତି ସବୁ ହଉନଥିଲା, ଆଗରୁ ସମାନ୍ତରାଳ ଭାବେ ସ୍କ୍ରିପ୍ଟ ଲେଖା ହଉଥିଲା। ଇଏ ସ୍କ୍ରିପ୍ଟକୁ ନେଇକି ଭାଇ ଲମ୍ବା ଅଭିଯୋଗ, କେବଳ ଆପଣ ନୁହଁ, ସଞ୍ଜୟ ଭୋଳଙ୍କ ସହିତ ବି ମୁଁ ଦିନେ ଦେଖା ହେଇଥିଲି, ସିଏ ବି କୁହନ୍ତି ଯେ ଲେଖକମାନେ।
ମୁଁ ଗତ ବର୍ଷ ଅଶୋକ ସମ୍ରାଟରେ ଥିଲି। ହଁ, ଚରିତ୍ର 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 ଭଳିଆ ଚରିତ୍ର। 25-30 ବର୍ଷ ଭିତରେ 2 ବର୍ଷ ଫ୍ଲପ୍ ହେଲା ମୋର।
ଆଚ୍ଛା, ଫ୍ଲପ୍ କ'ଣ ମାନେ character wise flop?
Character flop ହେଇଗଲା। ମକୁ ବି ଫ୍ଲପ୍ ହେଇଗଲା। ଏଠି ଗୋଟେ ପ୍ରକାର ଜଷ୍ଟ ବଞ୍ଚି ଯାଇଛି ଜଷ୍ଟ। ଆଉ ଇଷ୍ଟର୍ନ ବୁଲିରେ ଯୋଉ ବର୍ଷ ରହିଲି ପୁରା ବୁଡ଼ିଗଲି।
ଆଚ୍ଛା,
ଇଏ ଏଇ ମକୁ ନା, ଜାଣିପାରିଲେନି ଇଏ ଏଇ ମକୁ, ଇଏ କି ପାଟେ, ଇଏ କ'ଣ ଏମିତି ପାଟେ କରୁଛି ବ୍ଲୁରେ।
ଲୋକେ ଚିହ୍ନି ପାରନ୍ତି
ପାଗଳା ହେଇଗଲି ମୁଁ।
ଏ ବର୍ଷ ଯାଉ ସେତିକିଟି ନାହିଁ।
ତାମାନେ ମୁଁ ଯଦି ସରଳ ଭାବରେ ବୁଝିବି ଯେ ଲେଖାର ଗୁରୁତ୍ୱ କମୁଛି, ତା ଦ୍ୱାରା କି କଳାକାରର ଗୁରୁତ୍ୱଟା କମିଯାଉଛି।
କମିଯିବ, କମିଯିବ। କିନ୍ତୁ କିଛି କମେଡ଼ିଆନ ଅଛନ୍ତି ଯେଉଁ କହୁଛନ୍ତି ଯେ ସାର୍ ମାନେ ଜାଣିଶୁଣି କମ ନାହିଁ, ଜାଣିଶୁଣି କମଉନାହାନ୍ତି। ଜାଣିଶୁଣି କମଉନାହାନ୍ତି। ଏଇ ଯେଉଁ ଗତକାଲି ଯେଉଁ ନାଟକ ଗଲା ଆମର ଏ ବର୍ଷ, ମାନେ ସୁପରହିଟ୍, ମିଡ଼ିଆରେ ଇଏ ହେଇପାରିଲାନି ବୋଲି କ'ଣ ହେଇପାରିଲାନି ବୋଲି ନାଟକଟା ଟିକେ ଇଏ ହେଇଗଲା।
ପ୍ରଚାର ପ୍ରସାର
ନହେଲେ ଯେତେ ନାଟକ ବୋଧେ ହେଉଛି ଓଡ଼ିଶାରେ, ଏ ବର୍ଷ ରାଜଦରବାରର ଆଖି ପଲକରେ ଖୋଜୁ ତତେ, ୟୁନିକ୍ ପ୍ରଦୀପ ବେହେରାଙ୍କ ରଚନା ନିର୍ଦ୍ଦେଶନା ନାଟକ ଏକ ନମ୍ବର ନାଟକ। ମିଡ଼ିଆରେ ହାଇଲାଇଟ୍ ହେଇପାରିଲାନି ଯେମିତି କୋଣାର୍କର ହାଇଲାଇଟ୍ ହେଲା। ଆପଣ ମୁଁ କୌଣସି କଳାକାର କି ଅନୁଷ୍ଠାନକୁ ଚ୍ୟାଲେଞ୍ଜ କରୁନି, ଆପଣ ଖୋଲା ମଞ୍ଚରେ ଗୋଟା ଜାଗାରେ ଗୋଟେ ଜଜ୍ ବସେଇକିରି କୋଣାର୍କ, ରାଜଦରବାର, ଆମର ଯେଉଁ ରଙ୍ଗମହଲ କଟି କଟି ଡବଲ କଟି, ଇନ୍ଦ୍ରଭୁବନ ରଙ୍କ ଦୁର୍ଗ କରନ୍ତୁ।
ରାଜଦରବାର,
ରଙ୍କ ଦୁର୍ଗ ତ ଗୋଟେ ମାନେ ପ୍ରାମାଣିକ ଚିତ୍ର, ସତ୍ୟ ଘଟଣା, ତାକୁ ଛାଡ଼ନ୍ତୁ। ଏଇ ତିନିଟା କରନ୍ତୁ, ଦେଖିବା କେଉଁ ନାଟକ ଲୋକ ଦର୍ଶକ ଭଲ କହିବେ।
ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କର ବର୍ଷଟେ ହେଇଥାଏ ବୋଧେ ରଜରୁ ରଜ?
ରଜରୁ ରଜ।
ଭାଇ, କେତେ ମାସ ଆପଣ କାମ କରନ୍ତି ଆଉ କେତେ ଦିନ କେତେ ରାତି ଏମିତି ଉଜାଗର ରହିବାକୁ ପଡ଼େ?
କାହିଁ ସେ କଥା କହୁଛନ୍ତି?
ଗୋଟେ ଦର୍ଶକ ହିସାବରେ ଜାଣିବାକୁ ଚାହେଁ ମୁଁ।
ଆଉ ନାହିଁ। ମାରି ସାରିଲାଣି। ରଜକୁ 5-7 ଦିନ ଖଣ୍ଡେ ଛୁଟି ମିଳେ। ଡିସେମ୍ବର ମାସ 5-7 ଦିନ ଛୁଟି ମିଳେ।
ନୂଆ ବର୍ଷଟା।
ଡିସେମ୍ବର ମାସ କୋଉ ପାର୍ଟି ନୂଆ ବର୍ଷରେ କରୁଛି କି ନାହିଁ, କେତେବେଳେ 1 2 3 କରିଦେଉଛି, 1 କରିଦେଉଛି, 2 କରିଦେଉଛି, କିଏ 31ରେ କରୁଛି, କିଏ 30ରେ କରୁଛି, ଯାହା କରୁଛୁନି। ତୁଳସୀ ଫାର୍ମରେ ଛୁଟି ନାହିଁ। ମୁଁ ସେ ପାର୍ଟି ଛାଡ଼ିଲି କେବଳ ସେଇଥିପାଇଁ।
ଛୁଟି ନାହିଁ?
ନାହିଁ, ଫାଙ୍କା ଅଛି କିନ୍ତୁ ଛୁଟି ନାହିଁ।
ତାହେଲେ କେତେ 12 ମାସ କାମ କରିବେ?
ନାଇଁ, 365 ଦିନ ବର୍ଷକ ଆମର। 40 35 40 ଦିନ ଭଳିଆ ହିସାବ କରୁନା।
ମାନେ 35 ଦିନ ଛୁଟି କେବଳ?
35 40 ଦିନ ହିସାବ, 340 45 ଦିନ ଯାତ୍ରା, 50 ଦିନ ଭଳିଆ।
ମାନେ 10 ଦିନ କେବଳ
ଖଟିବୁ ଆମେ, ଆଉ ହେଲାନି କି? ରଜୁ 5-7 ଦିନ ଛୁଟି, ଧାନ କଟା ବେଳେ 5-7 ଦିନ ଛୁଟି, ତାକୁ ଚଢ଼େଇ ଯା 15 ଦିନ 20 ଦିନ ଭଳିଆ।
ଆପଣ ଗୋଟେ ମାସ ମାସ ଧରିକି ଆପଣ ଯାତ୍ରା କୋଉଠି କୋଉଠି ପଡ଼ିଥାଏ, ଏଇଟା ବି ଗୋଟେ ବାଡ଼ି ଜାଣିବା ଜିନିଷଟେ। ମାନେ ବର୍ଷଟା ଯାକ ଆପଣ କୋଉଠି କୋଉଠି ଥାଆନ୍ତି?
ଗୋଟିଏ ମାସ, ମାସେ 15 ଦିନ 10 ଦିନ ଖଣ୍ଡେ ରହୁଛି ଆଖଡ଼ା ଘରେ, ମାଲିକର ଯୋଉଠି ଯାତ୍ରା କରେ ସେ ଆଖଡ଼ା ଘରେ। ସେଠି ଆଉ ତାପରେ ଚାଲିଲା, ଆଉ 4 ଦିନ 5 ଦିନ 3 ଦିନ 3 ଦିନ 2 ଦିନ 2 ଦିନ ନାହିଁ, 2 ଦିନ ଥାଏ ଗୋଟେ ଖଣ୍ଡେ 3 ଦିନ 4 ଦିନ 5 ଦିନ 4 ଦିନ 5 ଦିନ 6 ଦିନ ଆଉ ନାହିଁ, 6 ଦିନ ଆଉ ନାହିଁ।
ମାନେ ବୁଲାବୁଲି ଚାରିପଟେ ବୁଲୁଥିବେ?
ହଁ, 3 ଦିନ 4 ଦିନ 3 ଦିନ 4 ଦିନ, ବହୁ ପରିଶ୍ରମ।
ରାତି ରାତି ଏତେ ଅନିଦ୍ରା ରହିବାକୁ ପଡ଼େ।
ଦର୍ଶକମାନେ ତ କହିବା କଥା ନୁହେଁ, କହନ୍ତି ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି, ଭଲ ମନ୍ଦ ନେଇଯାଉଛନ୍ତି।
ମୋ ପ୍ରଶ୍ନ ଥିଲା ସେଇଟା।
ବହୁତ ପରିଶ୍ରମ।
ମୋ ପ୍ରଶ୍ନ ଏଇଟା ଥିଲା ଯେ ଯେତେବେଳେ ଚର୍ଚ୍ଚା ହେଉଥିଲା ଇଏ ଭିଲିଏନ୍ଟେ ସେଇଠୁ ଛାଡ଼ିବେ, ଇଏ ଏଇଠୁ ଟଙ୍କା ନେଲେ ଏତେ ଗଲେ, ସିଏ 45 ଲକ୍ଷ ଦେଲେ, ଇଏ 75 ଲକ୍ଷ ଡାକିଲେ, ମାନେ ଲକ୍ଷ ଲକ୍ଷରେ କାରବାର ହୁଏ। ମାନେ ବୋଧେ ଏଇ 2 ବର୍ଷ ଭିତରେ ଯାତ୍ରାରେ ଏତେ ଟଙ୍କା ଅଛି ବୋଲିକି ଓଡ଼ିଶାର ଦର୍ଶକ ଜାଣିଲେ।
ଜାଣିଲେ ବୋଲି 2 ଜଣ
ହଁ, 2 3 ଜଣ ନିର୍ଦ୍ଦିଷ୍ଟ ଭାବରେ ହଁ, ଆଗରୁ ତାହେଲେ
ଜଣେଇ ଦେଲେ ଆଉ। ଏଇଠି ଖୋଲା ମାନେ ନ କହିଲେ କହିବେ ସ୍ୱାଭିମାନ ଲୋକ। ଯାତ୍ରା ଦରମା, ଯାତ୍ରାର ଭିତିରି କଥା, ଯାତ୍ରା ବିଶେଷ କରି ଯାତ୍ରା ଦରମାଟାକୁ ପୀୟୁଷ କେସରେ ଯାତ୍ରା ଜଗତରେ।
ହଁ, ବିଲକୁଲ, 75 ଲକ୍ଷ ଟଙ୍କା, 45 ଲକ୍ଷ ଟଙ୍କା
କେସରେ ଯାତ୍ରା ଜଗତର ଦରମା ଗୁମରଟା ବାହାରକୁ ପଳେଇ ଆସିଲା। ମିଡ଼ିଆ ବାଲା ଅନେଇ ବଇଛନ୍ତି, ଜନ୍ଦା ପୁମ୍ପୁଡ଼ି ଭଳିଆ ମାଡ଼ି ବସିବେ। ହେଲା, ଏକ ଦୁଇରେ ଆଉ 2 3 ଜଣ କଳାକାରଙ୍କ ପାଇଁ ଯାତ୍ରା ଦଶ କଳାକାର ବଦନାମ ହେଇଯାଉଛନ୍ତି। ଯୋଉଟାକି ଛୋଟ କଳାକାରଟିଏ ମୁଁ ମକୁ ମୋ ଜୀବନରେ କେବେ ହେଇନି କି ଚ୍ୟାଲେଞ୍ଜ ଦେଉଛି ଆଜି ସମସ୍ତଙ୍କ ଆଗରେ, କେବେ ହବ ନାହିଁ। ଯୋଉ ଟଙ୍କାଟାରେ ଜବାବ କରିଥିବି ସେଇ ଟଙ୍କାଟାରେ ହିଁ ରହିବି, 10 ଟଙ୍କା ବଢ଼େଇଲେ ବି ଯିବି ନାହିଁ।
ନା, ଭିଲିଆନ ମାନଙ୍କୁ ଏତେ ଟଙ୍କା ମିଳେ, ହିରୋ ମାନଙ୍କୁ ବହୁତ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣା ହୁଏ, କମେଡି ଭିଲିଆନ ମାନଙ୍କୁ ନିଆ
ପାଉଛୁ, କମେଡିର ଜଣେ ଦି ଜଣ ଖଣ୍ଡେ ଟିକେ ଅଧିକା ପାଉଚିନି। ଏକ କହି ଜାଣିଲେ ପଚା ଚୁଙ୍ଗୁଡ଼ି ବିକିଦବ।
ଆଚ୍ଛା, ହଁ ହଁ।
ମୁଁ ସମ୍ପୂର୍ଣ୍ଣ ଭାବରେ ସେ ମଣିଷଟି ନୁହେଁ।
ଆଚ୍ଛା, ଆପଣ କହିପାରନ୍ତିନି?
ନା।
ମାଗି ପାରନ୍ତିନି?
ନା।
ଆଡ଼ଭାନ୍ସ ଦେଇପାରନ୍ତିନି?
କହିପାରିବିନି।
ନା, ମୁଲଚାଲ କରନ୍ତି ନା ନାଇଁ?
ମୁଲଚାଲ ନାହିଁ, ଯୋଉଟାକି ମୁଁ କହିପାରେ ନା ବୋଲି ସେଥିପାଇଁ ପରିଶ୍ରମ କଥା। ଯାତ୍ରା ଜଗତରେ ଏ ବର୍ଷ ମୁଁ ଯୋଉଠି ଯାଉଛି, ଯାହା ପାଖ ପାଖ ପାଖକୁ ଯାଉଛି, ଯେଉଁ ମାଲିକଙ୍କ କଥା କହୁଛି, ସେ ମାଲିକଙ୍କୁ ଏ ପର୍ଯ୍ୟନ୍ତ ମୁଁ ଦେଖିନି। କଳା କି ଗୋରା ତାଙ୍କୁ ଦେଖିନି।
କେମିତି ଡିଲ୍ ହୁଏ ତାହେଲେ?
ପାର୍ଟି ପରିଚାଳନା ଯିଏ ଯାଉଛନ୍ତି ସେଠି MD ହେଇ ଯିଏ ଯାଉଛନ୍ତି, ସେ ଜଣେ ମୋର ବଡ଼ ଭାଇ। ଯାତ୍ରା ଜଗତରେ ତାଙ୍କୁ ସମସ୍ତେ ଡାକନ୍ତି ସାରେ, ଏମିତି ମାଲିକମାନେ ଡାକନ୍ତି ବି ସାରେ। ସେ ଜଣେ ଅତି ମାନେ ଦୃଢ଼ମନା, ଭାରି ବ୍ୟକ୍ତିତ୍ୱ ଥିବା ମଣିଷ ସିଏ ଜଣେ, ବଙ୍କିମ ସ୍ୱାଇଁ।
ମୁଁ ଆଜିକି 25-30 ବର୍ଷ ହେଲାଣି, ଯେତେବେଳେ ଯାତ୍ରା ଜଗତରେ ମୁଁ ନଥିଲି, ଯୋଉ ସୁଭାଷ ମହାପାତ୍ରଙ୍କ କଥା କହୁଥିଲି, ତାଙ୍କରି ସାଙ୍ଗରେ ଯାଇ ତାଙ୍କରି ସାଙ୍ଗରେ ପରିଚିତ ହେଇଥିଲି।
ଓ, ସେଇ ସମୟରେ।
ସେ ସମୟରେ ସେ ସାଣି ଅପେରାରେ ସବୁ ଥିଲେ।
ଓକେ, ହଁ।
ମୁଁ ଛୁଆ, ମୁଁ ଛୁଆ, ଯାତ୍ରା ପାଟି ନଥାଏ, ଘରେ ଥାଏ, ପାଠ ପଢୁଥାଏ, ଭଲ ମନ୍ଦ।
ପୁରୁଣା ଅପେରା, ହଁ, ସାହାଣୀ
ସେ ତାଙ୍କ ସାଙ୍ଗରେ ପଳାଏ, ଯାତ୍ରା ପାଟି ପଡ଼ିଛି ଯିବା। ଆଉ ସିଏ ସାଙ୍ଗ ଗୋଟେ ରୁମରେ ରୁହନ୍ତି, ମୁଁ ତାଙ୍କରି ପାଖରେ ରୁହେ। ଇଏ କିଏ ନା ଆଇଛି ବୁଲିବାକୁ, ଘର ପାଖ ଇଏ ନାତି ହବ କି ଇଏ ହବ, ଏଠି ଭାଇ ଭାଇ ଡାକେ। ସେତେବେଳୁ ସେ ଡାକଟା ରହିଯାଇଛି, ତାଙ୍କୁ ମୁଁ ଡାକେ ଭାଇ। ତେଣୁ ମୋର ବିଷୟରେ ସେ ଜାଣିଛନ୍ତି। ମୋ ଭାଇ, ମୁଁ ତ ଭାଇ ତାଙ୍କୁ ଡାକୁଛି, ତାଙ୍କର ମୋର ତାଙ୍କ ସାଙ୍ଗରେ ଘରୋଇ ସମ୍ପର୍କ। ମୁଁ ତାଙ୍କ ଘରକୁ ଯାଏ, ମୋ ଘର ପାଖାପାଖି 7-8 କିଲୋମିଟର ଭିତରେ ହବ, ତାଙ୍କ ଘରକୁ ବି ମୁଁ ଯାଏ। ତେଣୁ ସେହି ମୋତେ ଏ ବର୍ଷ ବି ତାଙ୍କ ଏ ରନିଂ ବର୍ଷରେ ତାଙ୍କ ପାଖରେ ରହିବା କଥା। ଶ୍ରୀମନ୍ଦିର ଯୋଉ ହେଇଛି ପାର୍ଟି,
ହଁ ହଁ ନୂଆ ହେଇଛି, ହଁ।
ଟିକେ ଖାଲି ଭୁଲ ଭାଲ ହେଇଗଲା, ସେ ଦିଲ୍ଲୀ ପଳେଇଲେ। ମୋର ଗୋଟେ ଏମିତି ଅସୁବିଧା ପଡ଼ିଗଲା, ମୋର ନିହାତି ପଇସାଟା ଦରକାର ହେଲା, ଯୋଉଟା ନାଣ୍ଡୁ ବାବୁ ମୋତେ ଦେଲେନି। ଏଇ ରାଜଦରବାର ନୂଆ ପାର୍ଟି ହଉଥିଲା, ସେ ଦେଇଦେଲା।
ସେଇଠୁ ଆପଣ
ଭାଇ ତ ଆସିକିରି ମୋର ଖାଲି ଦିଲ୍ଲୀରୁ ନଗଲା ଫୋନ। ଆଉ ମୁଁ କହିଲି, ଭାଇ, ମୁଁ 12 ଥର ତମ କତିକି ଫୋନ କଲି, ତମେ ଉଠେଇଲ ନା। ଆରେ ମକୁଆ, ମୁଁ ବା ମକୁ, ସେ ବି ଡାକେ ମକୁ, ମକୁ ଦିଲ୍ଲୀ ପଳେଇଥିଲି। ତ ସେ କହିଲି, ରହ, ମୁଁ ଦିଲ୍ଲୀ ଗଲି। ମୁଁ ଦିଲ୍ଲୀରୁ କ'ଣ 15-20 ଦିନ ହେଲାଣି ଆସିନା, ମୁଁ କେତେ ଥର ଫୋନ ଲଗେଇଲିଣି, ପଇସା ଦରକାର ନା, ତୁ ପଳେଇଆ। ମୁଁ କହିଲି, ମୁଁ ତମରି ଠୁ ତିଆରି ହେଇଛି।
ଆଉ ଯାଇ ହବନି। ବର୍ଷ ଯାଇ
ତମରି ହାତରେ ତିଆରି। ତମରି ପାଖରେ ନ ରହିଲେ ବି ତମରି ପାଖରେ ତିଆରି, ମୁଁ ତମରି ଇଏରେ ଗଢ଼ା ମୁଁ।
ନାଇଁ, ହଁ, ସେଇ ମୂଲଚାଲଟା କେତେ ହୁଏ? ଆପଣ ଆପଣଙ୍କର ନ କୁହନ୍ତୁ, ତଥାପି ଗୋଟେ ଆକଳନ ଅନୁସାରେ।
ହଁ, ଆକଳନ ଅନୁସାରେ ହେଇଯାଏ, କିଏ 10, କିଏ 15, କିଏ 12, କିଏ 14, କିଏ 16, ଏଇ ଭିତରେ ଆମ ଲକ୍ଷ।
ମାନେ ଲକ୍ଷ? ଲକ୍ଷରେ ଡକା ହୁଏ?
ହଁ, ଡକା ହୁଏ। ମୁଁ କିନ୍ତୁ ଡାକି ପାରେନା। ଏ ବର୍ଷ ଯୋଉ ଗଲି, ମୁଁ କହିଦଉଛି, ମୁଁ ଅଫିସ ଯାଉ, ସୂର୍ଯ୍ୟବଂଶୀ ଯାଉଛି, ଅପେରା ସୂର୍ଯ୍ୟବଂଶୀ ମୁଁ ଯାଉଛି ଆସନ୍ତା ବର୍ଷ। ଅଫିସ ଦେଖିନି, ମାଲିକଙ୍କୁ ଦେଖିନି, ବଣ୍ଡ ପେପର ଦେଖିନି, ଦସ୍ତଖତ କରିନି, ପଇସା ମୋ ଆକାଉଣ୍ଟକୁ ପଳେଇ ଆସିଲାଣି।
ଆସିଗଲାଣି ତ?
ମୋ ଭାଇ ଦେଇଚିନି ମତେ ପଇସା, ସେ ଜାଣିଚିନି।
ଆମେ ଭଗବାନ ଡାକିବୁ ଯେ କଳାକାର ମାନଙ୍କୁ ଏମିତି ପଇସା ଆସୁ।
ନାଇଁ, ଦେବେନି। ଅନ୍ୟ କଳାକାରଙ୍କୁ ଦେଇଦେବେ। ସେ ଭାଇ ମୋର ଯୋଉ କାର୍ଯ୍ୟକୁ ଦେଇଚିନି, ଏମିତି ଦେଇଚିନି।
ଆଚ୍ଛା, ଆପଣଙ୍କୁ ଦେଖିକି ଦେଇଛନ୍ତି ଯେହେତୁ।
ଦେଖି ନୁହଁ।
ଆଉ?
ସିଏ ଜାଣିଚିନି ମୁଁ ଯାହା ସିଏ ସେଇଆ।
ହଁ, ମାନେ ଆପଣ ଠକିବେନି ତାଙ୍କୁ।
ଠକିବେନି ମାନେ ସିଏ ମୁଁ ଯାହା କହିବି ସେଇଆ।
ନାଇଁ, ମୁଁ କୁହେ ଯେ ବୁଝିଲି।
ମୁଁ ମାନେ ବୁଝିପାରିଲେ କି? ସିଏ ମାଲିକଙ୍କୁ କହିଥିବେ, ନିଶ୍ଚିତ କହିବେ, ସିଏ କ'ଣ କହିବ?
ଯାହା ପଇସା ଦିଆହେଇଛି ମୁଁ
ନା, ସିଏ କ'ଣ କହିବ? ଏମିତି ଦରକାର ହୁଏ, ସିଏ ସେଇଟା କ'ଣ କହିବ?
ହଁ, ବୁଝିପାରିଲି।
ତାଙ୍କ ପାଖରେ ମୁଁ ବା କିଛି ମାନେ ଭାଇ, ସିଏ ମୋ ଭାଇ ଆଉ।
ନାଇଁ, ମୁଁ କହିବା କଥା ଯେ କଳାକାର ପଇସା ପାଆନ୍ତୁ, ଲକ୍ଷ ଲକ୍ଷ ପାଆନ୍ତୁ, ପାଇବା ଜରୁରୀ ମଧ୍ୟ।
ପାଆନ୍ତୁ।
ଆମ ଦୁନିଆରେ ଯଦି ପଇସା ଏତେ ଅଛି ଯାତ୍ରା ଦୁନିଆରେ, ତାହେଲେ କାହିଁ ପାଇବେନି? ନାଇଁ ଭାଇ, ଗୋଟେ କଥା ଆସେ ଯେ ଏ ଯେଉଁ ବଣ୍ଡ କେମିତି କ'ଣ ସାଇନ୍ କରାହୁଏ, ଇଏ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷଟେ, କେମିତି କ'ଣ ହୁଏ?
ବଣ୍ଡଟା ସେଇଟା ପେପର ଥାଏ।
ଆପଣ ବ୍ଲାଙ୍କ ପେପର କରନ୍ତି ନା ପୁରା ଲିଖିତ ଭାବରେ?
ବ୍ଲାଙ୍କ ପେପରରେ କେବଳ ଗୋଟିଏ ପାର୍ଟି କରାଏ, ସେଇଟା ହେଉଛି ତୁଳସୀ।
ଦାଣ୍ଡୁବାବୁଙ୍କର।
ନାଣ୍ଡୁ ବାବୁଙ୍କର। ମୁଁ ବି କରିଛି। ମୁଁ ସେଠି ପଚାରିଲି ଯେ ଜଣେ କରେ ବସିକି, ବୋଲି ଇଏ କ'ଣ ଏଇଟା?
ଆପଣ କରିଥିଲେ ଯେତେବେଳେ ଥିଲେ ତୁଳସୀ?
ହଁ, ମୁଁ କହିଲି ପ୍ରଥମ ଟାଇମ୍ ମୁଁ କରିଛି ବଣ୍ଡ ଫଣ୍ଡ। ପ୍ରାୟ ମୁଁ ବଢ଼େଇ କହୁନି ପ୍ରଶାନ୍ତି ବାବୁ, କଳାକାର ଛୋଟ ହେଇପାରେ, ମୁଁ ଯେଉଁ ପାର୍ଟିରେ ରହେ, ମୋତେ କାହିଁ ସେ ବଣ୍ଡ ଫଣ୍ଡ କରନ୍ତି, ପଛରେ କରନ୍ତି, ପଇସା ଆଗେ ଦେଇ ଦିଅନ୍ତି, ଟଙ୍କାଟାକୁ ଦେଇ ଦିଅନ୍ତି ମାସିକିଆ ଦରମା ନେଲେ ଦସ୍ତଖତ କରିବାକୁ, ଆଉ ତମେ ଯାହା ପରେ କରିବ ଆଉ। କାହିଁ ମୋ ପ୍ରତି ଏତେ ଇଏ ମୁଁ ବି କହିପାରିବିନି।
ଆପଣ ପୂର୍ବରୁ ବଣ୍ଡ କରୁଥିଲେ କି?
ହଁ।
ଆଗରୁ ଚାଲିଛି ବଣ୍ଡ ଚାଲେ?
ବଣ୍ଡ କରିଛି, ଏଠିକି ଯାଇନି କି କରିନି, ପଇସା ପଳେଇ ଆଇଲାଣି।
ନାଇଁ, ଇଏ ବଣ୍ଡ କ'ଣ ଏମିତି ବ୍ଲାଙ୍କ ପେପରରେ ଥାଏ ନା ସମସ୍ତେ
ଭାଇ ଅଛି ଆଉ। ଅଲଗା ପାର୍ଟିରେ ବ୍ଲାଙ୍କ ପେପର ନାହିଁ। ଆଚ୍ଛା, ଇଷ୍ଟର୍ନ ରେଡ୍ ସିଏ ଗୋଟିଏ ପାର୍ଟି, ତାର 6-7 ପ୍ରକାର କଲରରେ ବଣ୍ଡ କରିବାକୁ ପଡ଼ିବ।
କଲର?
ହଁ। କାଗଜ। ଇଏ କ'ଣ କ'ଣ ଶୁଣିଲୁ, ଆମ ମିଡ଼ିଆ ପାର୍ଟି ସେ ଭଲ ମନ୍ଦ ବାପା ଯୋଉ ବାହାରେ କ'ଣ ଏନଜିଓ ଭଲ ମନ୍ଦ, ସିଏ ଗୋଟେ ବାଘା ବାଘାରେ ବର୍ଷେ ଥିଲି। କହିଲି, ଏଗୁଡ଼ା କ'ଣ ନାଲି ନୀଳ କାଗଜରେ କ'ଣ? ସେ ତାଙ୍କର ସବୁ ସ୍ୱତନ୍ତ୍ର କାମ ହେଲା। ତେଣୁ ସେଗୁଡ଼ା କ'ଣ ଆମର ଦରକାର, ଆମେ ପଇସା ନେଲୁ, ଆମେ ବଣ୍ଡ କରିଦେଲୁ, 10 କଲୁ, କିଛି ନାହିଁ। ଅଲଗା ପାର୍ଟିରେ ଗୋଟେ ଗୋଟେ ବଣ୍ଡ। ଇଏ ପାର୍ଟି ତ ମୁଁ ଯାଇନି, ବଣ୍ଡ କରିନି, ଭାଇ ତ ଅଛି, ପଇସା ଦେଇଦେଇଛି, ମୁଁ ଯିବି ସେଠି ଯାତ୍ରା କରିବି। ଆଉ ତିନି ଥର ଖଣ୍ଡେ ଡାକିଲାଣି, ମୁଁ କ'ଣ ଯିବି ତ ଆଉ। ସିଏ ବି ଜାଣିଛନ୍ତି ଇଏ ଆସିବା ଯା ନ ଆସିବା ସେଇଆ।
ଆଉ ଗୋଟେ ପ୍ରଶ୍ନ ଥାଏ, ଆପଣ ଏଠି ରିଟେକ୍ର ସମ୍ଭାବନା ନାହିଁ ଯାତ୍ରାରେ, ସିଙ୍ଗଲ ଟେକ୍ ଯାହା ହବ ସିଙ୍ଗଲ ଟେକ୍।
ବଇଛି ମାନେ ଯୋଉ ଜାଗାରେ ସିଏ ହେଲା ପରଦା ଜାଗା।
ହଁ, ସରସ୍ୱତୀ, ମା ସରସ୍ୱତୀଙ୍କ ଜାଗା।
ପରଦା ଜାଗା ନାଇଁ ନାଇଁ, ମାଙ୍କ ତ ସବୁ ଜାଗା। କଳା କ୍ଷେତ୍ର ମାନେ ପାଲାଠୁ ଆରମ୍ଭ କରି କୀର୍ତ୍ତନ ଯାକେ ସବୁ ସେଇ ମା ଶାରଳା। ଇଏ ମାନେ କ'ଣ ମୁଁ ବଇଛି ବର୍ତ୍ତମାନ ପାଣିରେ, କୁମ୍ଭୀର ସାଙ୍ଗରେ ଖେଳିବାଟା ଠିକ ନୁହଁ। ବୁଝିପାରିଲେ?
ବୁଝିପାରିଲି।
ବୁଝିପାରିଲେ?
ଆଜ୍ଞା।
ଇଏ ଜିନିଷ ସେ ଜିନିଷ ଆକାଶ ପାତାଳ ତଫାତ।
ହଁ, ନାଇଁ ନାଇଁ, ମୋର କଥାଟା ଯେ ମଞ୍ଚରେ ଆପଣ ଅଛନ୍ତି, ଆପଣ ଡାଇଲଗଟା କହୁଛନ୍ତି, ଭୁଲ ହେଇଗଲେ ତାକୁ କଥା ରିଟେକ୍ କରିବେ?
କହିଲି ବା, ସେ ଆକାଶ ପାତାଳ ତଫାତ। ମାଙ୍କର ସେଭଳି ଆଶୀର୍ବାଦ। ଏଇଠି ତ 10 ଥର ଏ ରୁହ ରୁହ ରୁହ, କଟ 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 କଟ, ମୁଁ ବି କରିଛି, ଛୋଟ ହଉ ବଡ଼ ହଉ ଏଠି କରିଛି।
ଆମେ ବି ଏଇଠି କରିଦେବା।
ସିରିଏଲ ବି କରିଛି, ଫିଲ୍ମ ବି କରିଛି, ଯାତ୍ରା କରୁଛି, କରିଛି, କରିଥିଲି, କରୁଛି।
ଆକାଶ ପାତାଳ ତଫାତ। ଯାହା ବାହାରି ପଡ଼ିବ, ଅନେଇଲ ଚିଆର ଫିଆର ପକେଇ ମାରିଦେବେ। ଆଉ ହବନି।
ଏମିତି ଘଟଣା ହେଇଛି? ନା, ଆପଣଙ୍କ ସହିତ ହେଇଛି ଏମିତି ଘଟଣା?
ହଁ, ମୋ ଚରିତ୍ର ହେଇଛି। ମା ଭଉଣୀ କେତେ ଯାଇଛି ହିସାବ ନାହିଁ।
ଏମିତି ଗୋଟେ କିଛି ଅଭୁଲା ଘଟଣା ଘଟିଛି?
ଏଇ ଧୋତି ଧରି ଆଉଥିବେ, ଆଇଲାରେ ଡିଆସେ, ମାନେ ହିସାବ ମିଳିବନି ଯୋଉ ଭାଷା। ଏବେ ତ ମାଇପକୁ ନଉନୁ, ତୋ ଝିଅକୁ ବିକୁନୁ, ତୋ ଆକୁ ବିକୁନୁ, ତାକୁ ବିକୁନୁ, ଏଭଳିଆ କଥା ସେଇ ହରସାନ ନାଟକରେ। ଧୋତି ଧରି ଆଇଥିବି।
ତାକୁ କେମିତି ସମ୍ମୁଖୀନ କରନ୍ତି? ହଜାର ହଜାର ଦର୍ଶକ ଥାନ୍ତି।
ବଢିଆ ଲାଗେ ଯେତେବେଳେ ଡାକିଦେବେ, ଏ ହେ ଅମକ, ଯାଉନୁ ଶଳା, ତୋ ମାଇପକୁ ନେଇ ବିକି ଦଉ, ଆଇଲା ଶଳା ଏଠିକି ଇଏ କରିବାକୁ।
ମାନେ ସେଇଟା ଗୋଟେ ପ୍ରକାର ଦର୍ଶକଙ୍କୁ ଭଲ ପାଇବାଟା କି?
ଯେତିକି ସେ କହିଦେବେ, ତିନି ଡବଲ ଅଭିନୟ ବାହାରିବ।
ଆଚ୍ଛା, ଏମିତି କ'ଣ ଡାଇଲଗଟା ମନେ ପଡୁଛି ଏବେ ବର୍ତ୍ତମାନ?
ହଁ, ମନେ ପଡୁଛି ନା ଆଉ ସେ
ଆଉ ଗୋଟେ ଦର୍ଶକଙ୍କ ପାଇଁ ଗୋଟେ।
କେତେ ବର୍ଷର ନାଟକ ହେଲାଣି, ହରିବୋଲ ମହାପ୍ରଶସ୍ତ ହେଲା କି, ଫାଷ୍ଟ ସିନ୍ ତ ଆଉ ସମସ୍ତେ ପଳେଇଯିବେ, ସେ ଗାଁର ଯିଏ ମୁଖ୍ୟ ସିଏ ପଳେଇଯିବ। ମୁଖ୍ୟ ବୋଇଲେ ମୁଁ ତ ରାଣ୍ଡି ଛୁଆ ସବୁ କରିଛି ସେ ଗାଁରେ, ଆଉ କଣ ବାସୁଆ ଚରିତ୍ର ହେଲା କି, ପଳେଇ ଯାଇଛନ୍ତି ସମସ୍ତେ। ପଳେଇଗଲା ପରେ ଗାଁ ହିରୋ ନଗେଇ ଦେଇଛି, ଦି ପାଟିକି ନଗେଇ ଦେଇଛି, ଠେଙ୍ଗାରେ ମାଡ଼ ଗୋଳ ହଉଛନ୍ତି। ସେ କିଏ କୁଆଡ଼େ ଗଲା ପରେ ଡାଇଲଗ କହିଛି ଆଉ ବୁଲିକିରି ଅନେଇଛି ଆଉ, ରହରେ ବାସୁଆ, ମୁଁ ହରିବୋଲ ମହାପ୍ରଶସ୍ତ, ସାମାନ୍ୟ ଗାଁ ଚୌକିଦାରରୁ ଏ ପଞ୍ଚାୟତର ପାଞ୍ଚ ପାଞ୍ଚ ଥର ଅନକଣ୍ଟେଷ୍ଟେଡ ସରପଞ୍ଚ, ନାଁଟା ମୋର ହରିବୋଲ ପ୍ରଶସ୍ତ। ଶଳା ଶଳା, ତୋରି ପାଇଁ ଗାଁରେ, ସାହିରେ, ଭାଇରେ, ପଞ୍ଚାୟତରେ ସବୁଠି ମୁଁ ଅପମାନ ପାଉଛି। ଛାଡ଼ିବିନି, ଛାଡ଼ିବିନି। ବାସ୍, ଆଖି ହେଇଯିବ ବାସୁଆ, ଉଠିଲା ଧୋତି ଆଉ, ଶଳା, ତୋରି କିଆରିରେ ମୁଁ ହଳ କରିବି।
ଆପଣ ମାମା ଶକୁନି କ୍ୟାରେକ୍ଟରଟା ପୁରା।
ସେଇଟାରେ ମତେ ଦର୍ଶକମାନେ ବେଶୀ ଭଲ ପାଆନ୍ତି।
ଆପଣ ଭଲଟାକୁ ମନ୍ଦ କରିଦେବେ।
ମାନେ ମକୁ ଭାଇ ଭିଲିଆନ କମେଡି।
ହଁ, ମାନେ ଆପଣ ଭଲଟାକୁ ମନ୍ଦ କରିଦେବେ, ସଜ ପଖାଳରେ ମା ଇଏ ପକେଇଦେବେ, ସେଇଭଳି କ୍ୟାରେକ୍ଟର ଗୁଡ଼ିକ।
ଅନେକ ଇଏ କ୍ୟାରେକ୍ଟର ବି କରିଛି। ଯାହା ଆସିବ କମେଡି ଭିତରେ, ଯାହା ଆସିବ, ଭିଲିଆନ କରିବି, କ୍ୟାରେକ୍ଟର କରିବି, କିନ୍ତୁ ଅବାସ୍ତବ ଅଭିନୟ ମୋ ଅଛି, ମାନେ ଜବରଦସ୍ତିଆ।
ଅବାସ୍ତବ ଅଭିନୟ ମାନେ ହଁ, ବୁଝିପାରିଲି,
କହିବି ଏଇ ନରି ଭାଇଙ୍କଠୁ ମୁଁ ପିଲାଦିନେ ଗୋଟେ ରଖିଛି, ଏବେ ବି ଘରେ ରଖିଛି ତାକୁ, ଯିଏ କହିବ ଚ୍ୟାଲେଞ୍ଜ ଦେଖେଇଦେବି ଆଣିକି। ପ୍ରଜାତନ୍ତ୍ରରେ ବାହାରେ ବାହାରିଥିଲା ତାଙ୍କ ଶେଷ ସାକ୍ଷାତକାର ତିନି, ସେ ତାଙ୍କ ଭାଷାରେ କମେଡି ତିନି ପ୍ରକାର। ଗୋଟେ ହେଲା ମାନେ ସଂଳାପ, ଗୋଟେ ହେଲା ମାନେ ଆମର ଯୋଉ ଷ୍ଟୋରି ଭିତରେ ଯୋଉ ଗୋଟେ ଇଏ, ସେ ଗୋଟେ, ଆଉ ଗୋଟେ କ'ଣ, ଗୋଟେ ହେଲା ଡାଇଲଗ କମେଡି, ଗୋଟେ ହେଲା ସିକ୍ୱେନ୍ସ କମେଡି, ଯୋଉଟା କହିପାରୁନଥିଲି, ମନେ ପଡୁନଥିଲା। ଗୋଟେ ହେଲା ଡାଇଲଗ କମେଡି ମାନେ ସଂଳାପ କମେଡି, ଆଉ ଗୋଟେ ହେଲା ସିକ୍ୱେନ୍ସ କମେଡି।
ସିଚୁଏସନ ଅନୁସାରେ।
ସିଚୁଏସନ, ଚରିତ୍ର ହିସାବରେ ନାଟକ ଯିବ। ଏଇ ଦିଟାରୁ ଯଦି କିଛି ନଥାଏ, ଅଙ୍ଗଭଙ୍ଗୀ ବିକୃତ କରି, କିମ୍ବୁତ କିମ୍ବାକାର ଅଭିନୟ କରି, ଦ୍ୱିଅର୍ଥବୋଧକ ସଂଳାପ କହି ଲୋକମାନଙ୍କୁ ହସିବାକୁ ବାଧ୍ୟ କରାଯାଏ।
ଏଇଟା ଠିକ ନା ନାହିଁ?
ଏଇଟାକୁ ମୁଁ ପସନ୍ଦ କରେ ନାହିଁ, କରିପାରେ ପାରିବିନି।
ଯାତ୍ରା କରିବାକୁ ହେଲେ ଆପଣଙ୍କୁ ବହୁତ ସମୟ ଲାଗେ ବା ବହୁତ ସମୟ ଅଭ୍ୟାସ କରିବାକୁ ପଡ଼େ, ଏସବୁ ପାଇଁ ଗୋଟେ ସମୟ ଦରକାର ହୁଏ। ଯାତ୍ରା ଯେଉଁ ନୂଆ ବହିଟା ଆସିବ ଆପଣଙ୍କ ପାଖକୁ, ସେ ବହିଟାକୁ ଆପଣଙ୍କୁ ଶିଖିବାକୁ କେତେ ସମୟ ଲାଗେ? ବହୁତ ସମୟ ଲାଗେ ନା କି ଅଳ୍ପ ଦିନରେ ହିଁ ସବୁ କିଛି ହେଇଯାଏ ପ୍ରାକ୍ଟିସ୍?
କାହିଁକି ମାନେ ଯୋଉ ମାନେ କହନ୍ତିନି, ଯୋଉ କଥାକୁ କ'ଣ କହନ୍ତି କହିଲ, ଯୋଉ ମାନେ ଓଃ, ସେ କଥାଟା ଗୋଟେ ମାନେ ନିହାତି ଇଏ କଥା ଗୁଡ଼ାକ ପଚାରୁଛନ୍ତି ହେଲା କି, ମାସ ମାସ ଧରି ଶିଖା ହଉଥିଲା ଗୋଟେ ଗୋଟେ ନାଟକ। ମୁଁ କହିଲି ବେପାର ହେଇଗଲାଣି।
ମୁଁ ସେଇ କଥା।
ମାସଟେ 12 ଦିନ, 8 10 ଦିନ ସାରିବ।
ଏବେ କୁହାହଉଛି।
ହଁ।
ଆଗରୁ କେତେ ଦିନ ହଉଥିଲା?
ମାସେ, ଦେଢ଼ ମାସେ, 2 ମାସେ।
ଗୋଟେ ବହି ପାଇଁ?
ବହି ପାଇଁ।
ଏବେ ଗୋଟେ ବହି ପାଇଁ 12 ଦିନରେ।
ସାରେ ଆପଣଙ୍କର 1ରୁ 9 ତା ବି ଅଛି।
ସିନ୍ 1ରୁ
10 ତାରିଖ ଦିନ ଆସିବେ ପ୍ରସନ୍ନଜିତ ସାରେ, ତାଙ୍କର ଡେଟ୍ ଆପଣଙ୍କର ସେ ତ ଆଗରୁ ପଇସା ଦେଲା ବେଳେ କହିଦେଇଥିବ ଆଉ। ଆପଣଙ୍କର 1ରୁ 10, 11ରୁ ବହି ପୂଜା କରିବେ ପ୍ରସନ୍ନଜିତ ସାରେ। ହଁ, 23ରୁ ମକୁ ବସି ତାଙ୍କର କରିବେ ବହି ପୂଜା। ତେଣୁ ଆପଣ ସେଇ 21 ଭିତରେ ସାରିବେ, 11ରୁ 21 ହିସାବ କରନ୍ତୁ ଯେତିକି ଦିନ, ଦିନକୁ କେଇଟା ସିନ୍ ପଇଲା, ତା ଦେହରେ ରିପିଟ୍ ହବ, ବିଜିଏମ୍ ହବ, ରଙ୍ଗ ଥ୍ରୁ ହବ, ଫାଇନାଲ ରିହର୍ସାଲ ହବ।
ସମ୍ଭବ ହଉଛି?
ହଉଛି।
କରିପାରୁଛନ୍ତି ସମସ୍ତେ?
କରୁଛୁ।
ଆଗରୁ ମୁଁ ଦେଖିଛି ଯେ ଗୁରୁମାନେ ଏମିତି ଗୋଟେ ବାଡ଼ି ଧରୁଥିଲେ, ବାଡ଼ି ଧରିକି ପିଟନ୍ତି ଶିଖିଲା ବେଳେ।
ହେ ଭଗବାନ, ଭଗବାନ।
ଆପଣ ମାଡ଼ ଖାଇଛନ୍ତି ନା ନାଇଁ?
ମୁଁ ଖାଇଛି, ଜଣେ ମାରିଥିଲା ମତେ, ଜଣେ ମାରିଥିଲେ ମତେ। ବାବା ରାଗିଲେ ବଳିଆ ବାବାଙ୍କ ଅନୁଷ୍ଠାନରେ ମାଇଲେ, ମାଇଲେ ମାନେ ଏଇଠି ପୁରା ଦଦରା କରିଦେଲେ।
ଓ, ବାବା ବଳିଆଙ୍କର ପାଖରେ।
ବାବା ବଳିଆଙ୍କ ପାଟିରେ। ବାବା ବଳିଆ ରାଗିଗଲେ। ଆଉ ଅନ୍ୟମାନେ କହିଲେ ମକୁକୁ ସେ ମାରିବେ, ଆଉ କଣ କାହାକୁ ମାରିଛନ୍ତି? ଅନନ୍ତ ଓଝା ସ୍ୱର୍ଗତ।
ସିନେମା, ସିରିଏଲ ଏସବୁରୁ ଏବେ କଳାକାରମାନେ ଯାତ୍ରାକୁ ଆସୁଛନ୍ତି। ଆଗରୁ ଯାତ୍ରା ପାଇଁ ଗୋଟେ ଲିମିଟେଡ୍ ଥିଲେ।
ହଁ, ମୁଁ ଉଠିଯିବି ବୁଝିଲ। ହଁ, ଇଏ ଘର ଭଙ୍ଗା କଥା ଗୁଡ଼ା ଖାଲି ଆଉ ଜାଣିଚିନି ମୁଁ ସ୍ପଷ୍ଟବାଦୀ।
ଆମେ ସେଥିପାଇଁ ସତ ଜାଣିବୁ ବୋଲି ଜାଣିବାକୁ ଚାହୁଁଛୁ।
କହିଦଉଛି ଯେ କିଏ ଭାବୁ ଖରାପ ହଉ ନ ଭାବୁ, ଯାହା ପଚାରିବେ ତ ପ୍ରଶ୍ନଟା ବି ମୁଁ ଆପଣଙ୍କୁ କହିଦେଉଛି।
ହଁ, ଆଚ୍ଛା।
ଆପଣ ପଚାରିବେ ଏଇଆ, ସିରିଏଲ ଫିରିଏଲ ଯାଉଛନ୍ତି, କେତେ ଦୂର ସଫଳ ହେଉଛନ୍ତି, କେତେ ଦୂର ବିଫଳ ହେଉଛନ୍ତି, କିଏ କ'ଣ କରୁଛି, କିଏ ନ କରୁଛି।
ପରେ ଥିଲା।
କହି ରଖୁଛି, ସିରିଏଲ ଯେଉଁ ଭାଇ ଭଉଣୀମାନେ ଯାଉଛନ୍ତି, କାହାକୁ ଆକ୍ଷେପ କରି ମୁଁ କହୁନି। ଇଏ ଯେଉଁ କ'ଣ କହନ୍ତି ଆମର ସୋସିଆଲ ମିଡ଼ିଆ ଯେଉଁ ଭାଇରାଲ ଆର୍ଟିଷ୍ଟ, ଭାଇରାଲ ଆର୍ଟିଷ୍ଟ ହିସାବରେ ଯାଉଛନ୍ତି। ଅଶ୍ୱିନୀ ନା ନେବି, ବିଶ୍ୱ, ତାଙ୍କ ସାଙ୍ଗରେ ଅଶ୍ୱିନୀ ସାଙ୍ଗରେ କରିନି କାମ, ଗୋଟେ ଜାଗାରେ କରିଛୁ ରେଲ ସେଲରେ। ମୁଁ ଅଶୋକ ସମ୍ରାଟ, ସେ ତୁଳସୀ।
ହଁ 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 ଗୋଟେ ଇଏରେ।
ହଁ, ଗୋଟେ। ବିଶ୍ୱ ସାଙ୍ଗ ହିଁ କରିଛୁ। ସୋମେଶ, ସୋମେଶ ଏବେ ଆଉ ଛାଡ଼ିଦେଲେଣି, ଗୋଟେ ବର୍ଷ ଗଲେ, ମୋ ସାଙ୍ଗରେ ଥିଲେ, ଆମେ ସାଙ୍ଗ ହେଇଥିଲୁ ଇଷ୍ଟର୍ଣ୍ଣରେ। ସୋମେଶ ପ୍ରଥମେ ଗଲେ, ତାଙ୍କର ମୋର ଭାରି ଭଲ ସମ୍ପର୍କ ହେଲା କି, ସମ୍ପର୍କ ଯୋଗୁଁ ମୁଁ କହୁନି, ମୁଁ ଭାରି ପରିଷ୍କାର ଲୋକ। ସେ ଯଦି ଆଉ ରହିଥାନ୍ତେ ଯାତ୍ରା ଜଗତରେ, ନମ୍ବର ୱାନ୍ ଷ୍ଟାର ହେଇକି ବର୍ତ୍ତମାନ
ସେ ଟ୍ରେଣ୍ଡଟା ଆରମ୍ଭ କରିଥିଲେ।
ଟ୍ରେଣ୍ଡ ଏ ଗୋଟେ ବର୍ଷରେ ଭଲ ଖାଇଯାଉଥିଲା। ନାଟକ ରିଦିମି କ'ଣ, ନାଟକ କୋଉ ଟେମ୍ପୁରେ ଯିବ, ଯିବା କଥା, ସୋମେଶ ଫଟକି ଧରିଦେଲେ।
ଆଚ୍ଛା।
ହେଲା।
ହଁ, ବାକି ଷ୍ଟାର ମାନେ?
ବିଶ୍ୱ, ବିଶ୍ୱ ତ ପକ୍କା ଆଉ ଖେଳୁଆଡ଼ଟା। ହଁ, ଆର୍ଟିଷ୍ଟ ଅଶ୍ୱିନୀ।
ରାଜା ଆଚାର୍ଯ୍ୟ କ୍ୟାରେକ୍ଟରଟା ଏଥର।
ଯୋଉ କ୍ୟାରେକ୍ଟର କରନ୍ତୁ ଅଶ୍ୱିନୀ, ଏସବୁ ସାନ ଭାଇ ହେବେ, ମତେ ନମସ୍କାର କରନ୍ତି, ତାଙ୍କ ନାଁ ଧରି କହୁଛି, ଛାଡ଼, ସେ କିଛି କହିବେନି। ବିଶ୍ୱକୁ ତ ଚାପୁଡ଼ାଟା ପକାଇବୁ, ବିଶ୍ୱ ବଢ଼ିଆ ପିଲାଟେ।
ନାଇଁ, ମୋର ପ୍ରଶ୍ନ ଏଇଆ ନଥିଲା କିଏ କ'ଣ ଭଲ କରୁଛି। ମୋ ପ୍ରଶ୍ନଟା ଥିଲା ସିନେମା ସିରିଏଲରେ ଯେଉଁମାନେ ଯାଉଛନ୍ତି ଯାତ୍ରାକୁ। ଆଚ୍ଛା, ମୁଁ ଟିକେ ଯଦି ପୂର୍ବକୁ ଯାଇକି ପ୍ରଶ୍ନଟା କରିବି ଯେ ଯାତ୍ରାକୁ ଯେଉଁମାନେ ଯାଉଥିଲେ ଆଗରୁ, ତାକୁ ଭାରି ତାଚ୍ଛଲ୍ୟ କରାଯାଉଥିଲା, ଆରେ ଇଏ ଯାତ୍ରାରେ ଅଛି। ଇଏ କଥାଟା ମୁଁ ଗାଁରେ ଛୋଟବେଳୁ ବି ଶୁଣିଛି।
ମୁଁ ଛୋଟ ଶୁଣିଛି, ଝିଅ ମିଳନ୍ତିନି ପୁରା ବାହା ହେବାକୁ।
ବାସ୍, ଆଉ ଝିଅଙ୍କୁ ପୁଅ ବି ମିଳନ୍ତିନି।
ମିଳନ୍ତିନି।
ସମାନ କଥାରେ ଯାତ୍ରା ଆର୍ଟିଷ୍ଟ ପରସ୍ପରକୁ ବାହା ହୁଅନ୍ତି, କାହିଁକି ନା ସେମାନଙ୍କ ପାଇଁ ପ୍ରାୟତଃ କାହିଁକି ଯେ ଯାତ୍ରାକୁ ବହୁତ ତାଚ୍ଛଲ୍ୟ କରାଯାଉଥିଲା।
ସମସ୍ତେ, ହଁ, ସେଇ ଟାଇପର ହଉଥିଲା।
ଏବେ ଦେଖନ୍ତୁ, ସିନେମା ଷ୍ଟାର ଯାଉଛନ୍ତି, ବଲିଉଡ ଷ୍ଟାର ଆସିଥିଲେ, ଏବେ ସିରିଏଲ ଆର୍ଟିଷ୍ଟ ବି ଯାଉଛନ୍ତି ଯାତ୍ରାକୁ।
ଯାତ୍ରାର ମାନଟା ବଢ଼ିଗଲା।
ମାନଟା ବଢ଼ିଗଲା ନା ଟଙ୍କାଟା ବଢ଼ିଯାଇଛି ବୋଲି ସବୁ ଯାଉଛନ୍ତି?
ଟଙ୍କା ବଢ଼ିଯାଇଛି।
ମୁଁ ସେଇ କଥାଟା କହୁଛି।
ନାଇଁ, ଏଇଟା ଅପ୍ରିୟ ସତ କଥା। ସିରିଏଲ ଯେତିକି ସେ ପାଉଥିଲେ, 4-5 ବର୍ଷ ଖଟିକି ନ ପାଉଥିଲେ, ଗୋଟେ ବର୍ଷ ତାଠୁ ଅଧିକା ପାଉଛନ୍ତି ନିଶ୍ଚିତ।
ଯେ ଯେଉଁମାନେ ସବୁ ଏବେ ଷ୍ଟାର ଯାଉଛନ୍ତି, ସେମାନେ ସେତିକି କମ୍ପିଟିସନ୍ ଭାବରେ ଅଭିନେତା ଅଭିନେତ୍ରୀଙ୍କ ସହ, ଯାତ୍ରା ଅଭିନେତ୍ରୀଙ୍କ ସହିତ କରିପାରୁଛନ୍ତି ତ, ନା ସେମିତି ଭାବରେ ପ୍ରଦର୍ଶନ ହେଇପାରୁଛି ତ?
କହିବା କାହିଁ ଆମେ, ସେ ଦେଖନ୍ତୁ ଆପଣ, ହଉ, ସେ ରିଦିମ୍ ନେବାକୁ ତାଙ୍କୁ ସମୟ ଲାଗିବ।
ଠିକ୍
ହେଲା, କରିପାରିବେନି କାହିଁ? ସେ କଳାକାର ଜଣେ କରିପାରିବେନି କାହିଁ? ସମୟ ଲାଗିବେ, ସମୟ ନେବେ, ହଠାତ୍ ଯାଇ କରିପାରିବେନି। ହଠାତ୍ ଯାଇକି ସୋମେଶ କରିଦେଲା। ହଁ।
ଷ୍ଟାଇଲିଶ ଆକ୍ଟରଟା।
ହଁ।
ମୁଁ ଦେଖା ହେଇଥିଲି କିଛି ଦିନ ତଳେ।
ସୋମେଶ ବଢ଼ିଆ ପିଲା।
ଆଜ୍ଞା। ନୂଆ ଯାତ୍ରା।
ସେ ମକୁ ଭାଇ ଡାକେ। ସେ ମକୁ ଭାଇ ବାବୁ, ମତେ ମନା କରେ, ମତେ କେହି ବିଶ୍ୱ ତ ଛାଡ଼, ଅଶ୍ୱିନୀ ବି ସେଇଆ।
ହଁ, ନେକ୍ସଟ ଆଉ କିଛି ବର୍ଷ ଭିତରେ ଯାତ୍ରା କୋଉଠି ଥିବ ଆପଣ ଭାବୁଛନ୍ତି, ଓଡ଼ିଆ ଯାତ୍ରା?
ନାଇଁ, ମୁଁ ଏତେ ବଡ଼ ଭବିଷ୍ୟବାଣୀ ଦେଇପାରିବିନି। ଈଶ୍ୱରଙ୍କୁ ଡାକୁଛି ଯାତ୍ରା ସଂସ୍ଥା ବଞ୍ଚି ରହୁ, ଅନେକ ଅନେକ କଳାକାର ପେଟ ପାଟଣା କଥା, ଟେକ୍ନିସିଆନ୍, ଆମର ଯେଉଁ ଭାଇମାନେ ଗେଟ୍ ଫେଟ୍ କାମ କରୁଛନ୍ତି, କେବେ ମାନେ ଅଧମ ଲେବର ତାଙ୍କୁ କହିବନି। ଆମର ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି।
ନାଇଁ, ବିଲକୁଲ। ସେମାନେ ବହୁତ ପରିଶ୍ରମ କରନ୍ତି।
ଆଉ ଆପଣ ଯଦି ଅନୁଭବ କରିବେନି ପ୍ରଶାନ୍ତ ବାବୁ,
ନା, ମତେ ବି ବାବୁ ଡାକନ୍ତୁନି, ମତେ ନାଁ ଧରିକି ଡାକନ୍ତୁ, ମତେ ଭାରି ଖରାପ ଲାଗେ ଏମିତି ବାବୁ ଡାକିଲେ।
ଏମିତି କେହି ଷ୍ଟାଫ୍, ସେଇ ଯେଉଁ ଆମର ଭାଇମାନେ ଟେଣ୍ଟ ତଳେ ଶୋଉଛନ୍ତି, କାହା କାନ୍ଧରେ ମୁଁ ହାତ ନ ପକେଇଥିବି ବୋଲି କଥା ନାହିଁ।
ଭାଇ, ମୋର ଏଇଟା ଗୋଟେ ଭାରି ଅଭିଯୋଗଟେ, ଏଇଟା ଆପଣ ଉତ୍ତର ଦେଇପାରିବେ ଯେ ଯେଉଁମାନେ କଳାକାରମାନେ ଲକ୍ଷ ଲକ୍ଷ ଟଙ୍କା ପାଆନ୍ତି, ଅଭିନେତା ଅଭିନେତ୍ରୀମାନେ ପାଆନ୍ତି, ଯେଉଁମାନେ ସେ ଯେଉଁ ଲାଇଟ୍ ଭିଡ଼ନ୍ତି, ଯେଉଁମାନେ ଟେଣ୍ଟ ଭିଡ଼ନ୍ତି ଯାତ୍ରାର, ଆପଣ କହିଲା ଭଳିଆ ସେମାନେ ତଳେ ଶୁଅନ୍ତି, ସତ କଥାଟା କହିଲେ, ସେମାନଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳେନି ବା ଠିକ୍ ଭାବରେ ପାରିଶ୍ରମିକଟା ମିଳେନି।
ମାନେ ତାଙ୍କର ଠିକା ଯାଲା ଅଛନ୍ତି, ସେ ନେଇଯାଉଛନ୍ତି ପଇସା, ପଇସା ବୁଡ଼ୁନି ତାଙ୍କର। ନା, ପଇସା ବୁଡ଼ିବାର ନାହିଁ। କେଉଁ ବାଟରେ ବୁଡ଼ି ଯାଉଥିବ କହି ହେଉନି, ଠିକାଦାର ଖାଇ ଦେଇ ପାରିଥାନ୍ତି। କିନ୍ତୁ କିଛି କିଛି ପାର୍ଟି ଅଛନ୍ତି, ଏଇ ଯେଉଁ ବଙ୍କିମ ଭାଇଙ୍କ ନାଁ କହିଲେ କି ଆଉ ଅଛନ୍ତି ସବୁ ପରିଚାଳକ, ତାଙ୍କ ପଇସା ବୁଡ଼େଇଲେ କୂଳ ବୁଡ଼ିଯିବ।
ସେମାନେ ମୂଳଦୁଆ।
ଯେଉଁ ମାଲିକ ମ୍ୟାନେଜର ଆମର ସେଇ ଭାଇମାନଙ୍କର ପଇସା ଖାଇବେ, ତାଙ୍କ ବଂଶରେ ପାଣି ଦେବାକୁ କିଏ ରହିବେନି, ଜାଣିଛନ୍ତି? ଏଗୁଡ଼ା ସବୁ ବିଣ୍ଡି ହେଇଯିବ। ମାଲିକ ଗୋଟିଏ ଟଙ୍କା ତାଙ୍କର ଖାଆନ୍ତିନି। ମାଲିକମାନେ, କୌଣସି ମାଲିକ ସେ ଭାଇମାନଙ୍କର ପଇସା କାଟନ୍ତିନି। ମୁଁ ଯେତେ ବର୍ଷ ଯାତ୍ରା ଦେଖି କଲି, ସବୁ ଯେକୌଣସି ମାଲିକ ହୁଅନ୍ତୁ, ଗୋଟିଏ ଟଙ୍କା କି କାଟନ୍ତିନି।
ମୁଁ ଆପଣ ଆସିବା ପୂର୍ବରୁ ମୋତେ କିଛି ପ୍ରଶ୍ନ ପଠେଇଥିଲେ ମୋର କିଛି ବନ୍ଧୁ। ମୁଁ ପଚାରେ ଯେ ଯାତ୍ରାଟେ ଗୋଟେ କରିବାକୁ ହେଲେ କେମିତି କ'ଣ ଫର୍ମାଟ୍ରେ ହୁଏ, କେଉଁ କେଉଁ ବାଟ ଦେଇକି ହେବାକୁ ପଡ଼େ?
ଯାତ୍ରା ପାର୍ଟି କରିବାକୁ ହେଲେ?
ନା, ଯାତ୍ରା ପାର୍ଟି ନୁହେଁ, ଯାତ୍ରାଟା ଆପଣ ଗାଁରେ ଲଗେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ପ୍ରଥମେ?
ଯାତ୍ରା ଆପଣ ଆପଣ ନେବେ ପାର୍ଟି?
ଡାକିବା ପାଇଁ। ହଁ।
ପାର୍ଟି ନେଲେ ଆପଣ ଆମର ମ୍ୟାନେଜର ସାଙ୍ଗରେ ଯୋଗାଯୋଗ କରିବେ।
ତ ଯାତ୍ରାର ମୁଖ୍ୟ କିଏ, ମ୍ୟାନେଜର ଥାଆନ୍ତି ନା ମାଲିକ ଥାଆନ୍ତି? ମାଲିକର କାମ କ'ଣ ଥାଏ?
କିଛି ପାର୍ଟିର ମ୍ୟାନେଜର ଥାଇକିରି ମାଲିକ ଯୋଗାଯୋଗ ରଖନ୍ତି, କିନ୍ତୁ ସେଭଳି ଦୃଢ଼ ମ୍ୟାନେଜର ଯିଏ ମାଲିକଙ୍କ ପାଖକୁ ଗଲେ କମିଟି ବାଲା ମାଲିକ ପଠେଇ ଦିଅନ୍ତି, ଯାଅ ପ୍ରସନ୍ନଜିତ ପାଖକୁ ଯାଅ, ମୋର ପାର୍ଟିରେ ବୁଝାବୁଝି କରୁଛି, ସେ ତାର ସବୁ ଅଛି, ମୁଁ କହିପାରିବିନି।
ମ୍ୟାନେଜର
ଇଏ କଥା ଯିଏ କହିଲା ତା ପାର୍ଟି ମାଡ଼ି ଚାଲିଲା।
ମ୍ୟାନେଜର ପାଖରେ ପାୱାର ରହିଗଲେ ମାଡ଼ି ଚାଲିବ।
ମାଡ଼ି ଚାଲିବ।
ହଁ।
ପୁରା ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଡଙ୍ଗାଟା ତିଆରି କଲେ, କିନ୍ତୁ ଡଙ୍ଗା ଚଳେଇବ କିଏ?
ପରିଚାଳନା ଯିଏ ଥିବ ଦାୟିତ୍ୱରେ।
ନାଉରିଆ। ନାଉରିଆ ଯଦି ଏପଟ କୂଳରୁ ନେଇ ସେପଟେ ବାଟେଇ ଦେବ ସେ ବନ୍ଧରେ, ପୁଣି ସେପଟ ଆଣି ଏପଟରେ ବାଟେଇ ଦେବ, ଡଙ୍ଗା କେଇ ଦିନ ରହିବ?
ରହିପାରିବନି।
ଭାଙ୍ଗିଯିବ। ଆପଣ କେତେ ରିପେୟାରିଂ କରିବେ?
ହବନି ବିଲକୁଲ।
ତେଣୁ ଏମଡି ହେଉଛି ମୁଖ୍ୟ। ଯେଉଁ ମାଲିକ ମ୍ୟାନେଜର ଉପରେ ସମ୍ପୂର୍ଣ୍ଣ ଭରସା କରି ପାର୍ଟି ଛାଡ଼ିଦିଏ, ସେଇ ପାର୍ଟି ତାର ଠିକ୍ ସେ ଚାଲିବ, କିନ୍ତୁ ତଦାରଖ କରିବ, ତଦାରଖ କରିବ। ଖାଲି ଛାଡ଼ିଦେବ ଘରେ ବସିବ, ତଦାରଖ କରିବ।
କୁହାଯାଏ ଯେ ଯିଏ ଅନ୍ୟକୁ ହସାଏ ତା ମନରେ କିଛି ଦୁଃଖ ଥାଏ, ଦୁଃଖକୁ ଚାପି ରଖିକି ହସାଇବାକୁ ପଡ଼େ ଲୋକଙ୍କୁ।
ଦୁଃଖ ଗୋଟିଏ ପଦ କହିବି, ସେଇଥିରେ ସାରିଦେବି ଦୁଃଖଟା। ଆମର ବଡ଼ ପୁରୁଷମାନେ, କେଉଁ ମହାପୁରୁଷ କି କେଉଁ ମୁନି ଋଷି ସାଧୁ ସନ୍ଥମାନେ ଲେଖିଦେଇ ଯାଇଛନ୍ତି, କାହାର ସାହା ନାହିଁ ମୋ ଦୁନିଆରେ କହିଲ?
କାହାର ସାହା ନାହିଁ? ଯାହାର ସାହା, ବେସାହାରା ଯିଏ ଥିବ, ଆଉ ଯାହାର ମା ନାହିଁ।
ମା ନାହିଁ ଯାହାର, ସାହା ନାହିଁ ତାର। ମୋର ସବୁ ଅଛି, ମା ନାହିଁ। ମନେ ପକେଇଲେ ବି ତା ଛବିଟା ଆଖି ଆଗରେ ଆସୁନି। 4 ବର୍ଷ ରହିଥିଲି, ଚାଲିଗଲା। ସେଇଟା ଏଟା ସବୁଠୁ ବଡ଼ ଦୁଃଖ। ବଡ଼ ଦୁଃଖ ମାନେ ଆଉ ତା ଭଳିଆ ନାହିଁ।
ଆମେ ଜୀବନରେ ଯେତେ ବଡ଼ ହେଲେ ବି ମା କଥା ଭୁଲି ହେବନି, ଭୁଲି ହେବନି।
ନାଇଁ। ସେଇ ଗୋଟାର ଗୋଟିଏ ଅଭାବ ରହିଗଲା। ଅବଶ୍ୟ ଅଭାବଟା ପୂରଣ କଲା ମୋର ଆଈ ମା, ବଡ଼ ମା, ଆଉ ଏଇ ଯୋଉ ପିଇସି ମା କହୁଥିଲି କେନ୍ଦୁପାଟଣା ଯେ ଯେ ବଞ୍ଚିଛି ଏପର୍ଯ୍ୟନ୍ତ, ହେଲେ ମା ନାହିଁ।
ଯାହାଙ୍କ ପାଇଁ ଆପଣ
ଆଉ ଏଇ ଅଭାବଟା, ଏଇ ଦୁଃଖଟା।
କିନ୍ତୁ ଆପଣଙ୍କୁ ଦେଖୁଥିବା ଅନେକ ମା ଆପଣଙ୍କ ଉପରେ କେତେ ଆଶୀର୍ବାଦ କରିଥିବେ। ଦେଖନ୍ତୁ, ଆପଣ ଆଗକୁ ବଢ଼ି ଚାଲୁଛନ୍ତି।
ବଞ୍ଚି ଚାଲିଛି।
ଏମିତି ବାହାରେ, ସାରା ରାଜ୍ୟରେ କହିବାକୁ ଗଲେ।
ଗାଁଠୁ ଆରମ୍ଭ କରି ବାହାରେ। ଆଜ୍ଞା।
ମକୁ ଭାଇ, ଏମିତି କେଉଁ ଡାଇଲଗ୍ଟା ଅଛି ଯେଉଁ ଡାଇଲଗ୍ଟା କି ଲୋକେ ବାରମ୍ବାର କୁହନ୍ତି, ଏଇଟା ହିଁ ମୋତେ ଶୁଣିବାର ଅଛି, ଯେମିତି ଆମେ ଆପଣଙ୍କୁ ପଚାରୁଛୁ ଆଜି?
ଅନେକ ଡାଇଲଗ ଅଛି, ହେଲା କି, ଅନେକ ନାଟକର ଅନେକ ଡାଇଲଗ ଅଛି। ଏତେ ଏତେ ଚରିତ୍ର ମୁଁ ଦେଇଛି ଯାତ୍ରା ଜଗତକୁ, କାହିଁକି ଯେ ମୁଁ ମଝିରେ ଇଏ ହେଇଗଲି ଏକରେ ଗୋଟେ, ଆଉ ଗୋଟେ ହେଉଛି କ'ଣ, ମାନେ କପାଳରେ ଯାହା ଲେଖା ଥିବ ସେଇଆ ହେବ। ଯାତ୍ରା ଜଗତକୁ ଏତେ ଏତେ ନାଟକ ମୁଁ ଦେଇଛି, କଳ୍ପନା କରିପାରିବେନି। ସେ ଡାଇଲଗ ଗୁଡ଼ା ସବୁ ମନ ନାହିଁ ମୋର। ଏଇ ଅଶୋକ ସମ୍ରାଟରେ କରିଥିଲି ପ୍ରଦୀପ ସାର ନାଟକ, ବାଦାମବାଡ଼ିର ରିକ୍ସାବାଲା। ଏ ଚରିତ୍ରଟା ଖାଲି ଡାଇଲଗ ମୁଁ କହୁଥିବି, ଏଇଠି ଜଣେ ହାତ ମାରିଦେବ, ସାଙ୍ଗେ ସାଙ୍ଗେ ଭୁଲ କଥା ଗୁଡ଼ାକ ଆରମ୍ଭ କରିବି କହିବା।
ମାନେ
ସବୁ ଭୁଲ କହିବା, ପୁଣି ମାରିଦେଲେ ଠିକ୍ ହେଇଯିବ।
ଆଚ୍ଛା, ଭୁଲ କଥା ମାନେ?
ଭୁଲ କଥା, ଖରାପ କଥା ଗୁଡ଼ା କହିବି ସବୁ, ମାନେ ଯୋଉ ଘର ଭଙ୍ଗା କଥା ଗୁଡ଼ା କହିବି।
ଆଚ୍ଛା, ଟିକେ ସେ ସିନ୍ଟା ଟିକେ ହେଇପାରିବ କି?
ହଁ। ଏଇଠି ସେ ଯୋଉ ମଉସା ନମସ୍କାର, ତୁ ରଙ୍ଗ ବଦଳୁଥା ଏଣ୍ଡୁଅଟିଏ ତୁ ଆଉ ନା ବୁଝିପାରିଲୁନୁ କ'ଣ? ଏଣ୍ଡୁଅ ଏମିତି ବାରମ୍ବାର ରଙ୍ଗ ବଦଳାଏ, ତୁ ହଉଛୁ ସେମିତି ବାରମ୍ବାର ରଙ୍ଗ ବଦଳୁଥିବା ମଣିଷଟି ଆସି ମୋରି ଝିଅର ପାଖରେ ପହଞ୍ଚି ଯାଇଛି ଆଉ ମାରିଦବ ହାତ ମୁଣ୍ଡରେ। ନା ଭଲ ତୁ, ତୁ ବଢ଼ିଆ।
ବଢ଼ିଆ ପିଲା।
ଭିତରକୁ ତୁ ଭଲ। ସେ ଡାଇଲଗ ଗୋଟେ ଅଛି ତାରେ ଅଶୋକ ସମ୍ରାଟ ଡାଇଲଗ, ଯୋଉ ବାଦାମବାଡ଼ି ରିକ୍ସାବାଲା ନାଟକରେ, ତୁ ଚୁପ୍ କର, ଏ ବିଷ ଅଛି, ବିଷ ଅଛି, ମୋ ଜଇଁର ପାଠ, ଜଇଁ ପାଠ କରେ ସେଠି ହେଇଥିବ ପ୍ରତାପ ବାବୁ। ପ୍ରତାପ ବାବୁ କୁହନା କୁହନା, ସେ ବଡ଼ ଭାଇ ତ କୁଲି ବାଦାମବାଡ଼ି ରିକ୍ସାବାଲା, ରିକ୍ସାବାଲା ତା ସାନ ଭାଇ ବିଟେକ୍ କରିଛି ନା, ମୁଁ ଶ୍ୱଶୁର, ବିଷର ଶ୍ୱଶୁର, ମୁଁ କ୍ୟାରେକ୍ଟର, ମୁଁ ମାନେ କ୍ୟାରେକ୍ଟର କମେଡ଼ିଆନଟା। ମୁଁ ସବୁବେଳେ ମୋ ଝିଅକୁ ବିରୋଧ କରେ, ଝିଅକୁ ପୁଅକୁ ବିରୋଧ କରେ।
ମୁଁ ନ୍ୟାୟ ଦିଏ। ମାରିଦେଲେ ତ ଅନ୍ୟାୟ ହେଇଯିବ। ପୁଣି ମାରିଦେଲେ ନ୍ୟାୟ ହେଇଯିବ। ସେ ପ୍ରତାପ ସେ ଡାଇଲଗ କହୁଛି ସେଠି, ସେଥିରେ ମୁଁ ଭଲ ହେଇଯାଇଛି। ସେଥିରେ ମୁଁ ମୁଣ୍ଡରେ ହାତ ମାରିଲା ବେଳକୁ ମୁଁ ହେଇ ଆଉ ହବନି।
ଆଉ ରିଭର୍ସ ହବନି।
ମୋ ମୁଣ୍ଡରେ ଯେତେ ଆୟତ୍ତ ମାରିଲେ ମୁଁ ଭୁଲ କଥା କହିବିନି।
ଆଉ ରିଭର୍ସ ହବନି।
କାରଣ ତମ ସମସ୍ତଙ୍କ ଅଜାଣତରୁ ମେଡିକାଲ ଯାଇ ମୋର ସେ ପୁରୁଣା ରୋଗଟାକୁ ଭଲ କରିଦେଇଛି। ପ୍ରତାପ ଇଚ୍ଛା ନେଇ କହି ଖାଇଦେବ କି ସବୁ କ'ଣ ସେଇଠି ଆଉ କିଛି ଶୁଣିବିନି, ଆଜି ସବୁ ସତ କଥା କହିଦେବି। ଶୁଣୁ, ସେଦିନ ତୋ ଖାଇବାରେ ବିଷ ମିଶେଇ ତୋତେ ମାରିବାକୁ କିଏ ଚେଷ୍ଟା କରିଥିଲା?
ସବୁ ସତ କଥା ବାହାରିବ।
ତୋ ସ୍ତ୍ରୀ ନା ତୋ ଭାଇ? ସେ କ୍ୟାରେକ୍ଟରଟା କହିବ। ଅନୁରୋଧ କରୁଛି ପ୍ରତାପ, ପ୍ରତାପ ସେଇଟା କିଛି ଶୁଣିବିନି ଆଜି, କହ କହ। ତା ସ୍ତ୍ରୀ ମାନେ ମୋ ଝିଅ।
ହୁଁ ହୁଁ ହୁଁ
ଶୁଣୁ, ମୁଁ ତ ବାପ ହିସାବରେ ବାପ କହୁଛି, ମୋ କଥାକୁ ଶୁଣୁ। ସେଦିନ ତୋ ଖାଇବାରେ ବିଷ ମିଶେଇ ତୋତେ ମାରିବାକୁ ଚେଷ୍ଟା କରିଥିଲା ତୋ ସ୍ତ୍ରୀ, ମୋ ଝିଅ।
ସେଠି ଗୋଟେ ସେଠି ଗୋଟେ ବିଜିଏମ୍ ଟେ ଗୋଟେ ବାଜିବ।
ଧାଏଁ ଧାଏଁ ଧାଏଁ। ଆଉ ସେଇ ବିଷ ଜଳାରେ ତୁ ଯେତେବେଳେ ସେ ଘର ଭିତରେ ପଡ଼ି ଛଟପଟ ହେଇ ସେନ୍ସଲେସ୍ ହେଇଗଲୁ, ତୋତେ ମେଡ଼ିକାଲ ପର୍ଯ୍ୟନ୍ତ ନେଇଯାଇଥିଲି ମୁଁ। ଆଉ ସେଠି ପାଥେଟିକ୍ ମେଡ଼ିକାଲରେ ତୋ ଭିତରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କାକୁ ଖର୍ଚ୍ଚ କରିଛି ତୋରି ଏଇ ଭାଇ। ଭାଇ ସେ ଭିତରେ କରିଛି ନା।
ହଁ ହଁ ତ ଭାଇର ଅସଲ ଇଏଟେ ସାମ୍ନାକୁ ଆସିଲା।
ଭାଇ। ଜାଣିଛୁ ଜାଣିଛୁ ରେ, 10 ଲକ୍ଷ ଟଙ୍କା ପାଇଁ ତୋ ଭାଇଟା ଅନ୍ୟ ପାଖରେ ବନ୍ଧା ପଡ଼ିଯାଇଛି। ସାନ ଭାଇର ଜୀବନ ବଞ୍ଚିବା ପାଇଁ ବଡ଼ ଭାଇଟା ବିପଦ ନଈର ଚକା ଭଉଁରୀ ଭିତରକୁ ଡେଇଁ ପଡ଼ିଛି। ବାପ ହିସାବରେ ଆହୁରି କହୁଛି ଶୁଣ, ଏ ଦୁନିଆରେ ଯଦି ସବୁଠାରୁ ତୋର ବେଶୀ କିଏ ଶତ୍ରୁ ଥାଏ, ସିଏ ହେଉଛି ତୋ ସ୍ତ୍ରୀ। ମଣିଷ ମଣିଷ ପଣିଆ ଖଟେଇ ବିବେକକୁ ପଚାରି ଚିନ୍ତା କରିବୁ। ସେ ଦୌଡ଼ି ପଳେଇଛି।
ବଢ଼ିଆ।
ବଢ଼ିଆ।
ବଢ଼ିଆ, ଜବରଦସ୍ତ। ଆଉ ଭାଇ, ଏମିତି ହୁଏ କି, ଏଇଟା ଗୋଟେ ମଣିଷ ଭାବରେ ଗୋଟେ ପ୍ରଶ୍ନଟେ, ହ୍ୟୁମାନ୍ ଟେଣ୍ଡେନ୍ସି ଯେ ଏ ବହିର ଡାଇଲଗ ସେଇ ବହି ସେଇ ସମୟରେ ହେଇଯାଏ।
ହଁ, ବେଳେ ବେଳେ।
ହେଇଯାଏ।
ସିନ୍ ଫେଲେ, ସାଂଘାତିକ ସିନ୍ ଫେଲେ।
ମାନେ ଏ ବହିର ଡାଇଲଗଟା ଥିବ।
ଏଇଠି ଆର ଜାଗାରେ ବା ଆର ଜାଗାରେ ମୁଁ ଟୋଟାଲ ଠିଆ ହେଇଛି ବୋଲି ଫେଲେ।
ଏ ସାଇଡ୍ ପଟରୁ ଯୋଉ ପଢୁଥାନ୍ତି, ଟିକେ କାନରେ ବାଜେ ନା ନାଇଁ, ଯୋଉ ଇଏ ହୁଏ, ଯୋଉ ଡବ୍ ହୁଏ?
ପ୍ରମ୍ପ୍ଟ।
ହଁ, ପ୍ରମ୍ପ୍ଟ ହୁଏ ଯୋଉ।
ଯାତ୍ରା ବାଟରେ ଚାନ୍ସ ନାହିଁ।
ହଁ, କିଛି ଜାଗାରେ କିଛି ଜାଗାରେ ଥାନ୍ତି ଯୋଉ ବସିକି ପଢନ୍ତି।
କୋଉଠି ହବ? ସେ ବିଜେ ଫାଇନାଲ ରିହର୍ସାଲ ଆମର ହୁଏ ନା।
ଆଚ୍ଛା ଆଚ୍ଛା।
ଫାଇନାଲ ରିହର୍ସାଲ ହୁଏ। ନାଟ ଆରମ୍ଭ ଆପଣ ପଇସା ଦେଇ ବସି ଯାତ୍ରା ଦେଖିବେ, ଆମେ ପ୍ରମ୍ପଟିଂ ଯାତ୍ରା ମାରିବ ନା କଣ? ନାଇଁ ନାଇଁ, ମୁଁ
ମକୁ ଭାଇ ଯଦି ଯାତ୍ରା ଆର୍ଟିଷ୍ଟ ହେଇନଥାନ୍ତେ, କଳାକାର ହେଇନଥାନ୍ତେ, କ'ଣ ହେଇଥାନ୍ତେ?
କନଷ୍ଟ୍ରକ୍ସନ କମ୍ପାନୀରେ ଚାକିରି କରିଥାନ୍ତି। ସେଇ ଯାକେ ଯାଇଥିଲି। ସେଥିରେ ମୁଁ ଗୋଟେ ବଡ଼ ପୋଷ୍ଟ ଏପର୍ଯ୍ୟନ୍ତ ରହିସାରନ୍ତିନି। ଛୋଟିଆ କାଟିଆ ଲୋକ ଯଦି ଯାଇନଥିଲି।
କିନ୍ତୁ ଏତେ ଭଲ ପାଇବା ପାଇନଥାନ୍ତେ।
ହେ ନା, ସେଇ ଚିହ୍ନି ନଥାନ୍ତେ କି?
ହଁ, କେହି ଚିହ୍ନି ନଥାନ୍ତେ।
ମା ନାହିଁ, ଦୁଃଖ। ସେ ଦୁଃଖଟାକୁ ଓଡ଼ିଶାର ଅଗଣିତ ଦର୍ଶକ ମାନେ ମା ମାନେ ଯାହା ଘରେ ରୁହେ ମୁଁ, ଏତେ ଭଲ ପାଆନ୍ତି କଳ୍ପନା ବାହାରେ ଲୋକମାନେ।
ମୋର ଗୋଟେ ପ୍ରଶ୍ନ, ବ୍ୟକ୍ତିଗତ ପ୍ରଶ୍ନ ଯେ ଖାଇବା ପ୍ରିୟ ଲୋକଟେ ଆପଣ?
ହଁ।
ହଁ, ମୋ ଦେଖିଲେ ଜଣା ପଡ଼େ।
ମୁଁ ଖାଏ ମାନେ ମୋର ବାର ଭାରି ବାର ବିଚାର। ରବି ଖାଏ, ରବିବାର ଆଇଁଷ ଖାଏନା, ରବିବାର ଖାଏନା, ସୋମବାର ଖାଏନା, ମଙ୍ଗଳବାର ଖାଏନା, ଗୁରୁବାର ଖାଏନା, ଶନିବାର ଖାଏନା।
ଆଚ୍ଛା, କୋଉ ବାର ତାହେଲେ?
ବୁଧବାର ଖାଏ, ଶୁକ୍ରବାର ଖାଏ। ସଂକ୍ରାନ୍ତି ହେଲେ ଖାଇବିନି, ପୁନେଇ ପର୍ବ ହେଲେ ଖାଇବିନି। ସେଇ ବୁଧ ଶୁକ୍ରବାର ପୁନେଇ ପର୍ବ ପଇଲା, ସଂକ୍ରାନ୍ତିଟା ପଇଲା, ଖାଇବିନି। ପୂଜା ପର୍ବଣ ପଇଲା, ଭଲ ମନ୍ଦ ପଇଲା, ଖାଇବିନି।
କୋଉ ଏତେ ରାଜ୍ୟରେ ତ ବୁଲୁଥିବେ ଅନେକ ଜିଲ୍ଲାରେ।
ଆଜ୍ଞା।
କୋଉଠି ଟିକେ ଅଧିକା ଭଲ ଖାଇବା ପସନ୍ଦ କରନ୍ତି, କୋଉ ଜିଲ୍ଲାର? କେନ୍ଦ୍ରାପଡ଼ା ଛାଡ଼ିକି।
ହଁ, ନାଇଁ,
କେନ୍ଦ୍ରାପଡ଼ା ଖାଇବା ବହୁତ ବଢ଼ିଆ, ତାକୁ ଛାଡ଼ିକି, କେନ୍ଦ୍ରାପଡ଼ା କଟକ ଛାଡ଼ିକି।
ଗଞ୍ଜାମ।
ଗଞ୍ଜାମ।
ବ୍ରହ୍ମପୁର।
ମୋ ଘରଟା ବ୍ରହ୍ମପୁର।
ଓ 30ଟା ଜିଲ୍ଲାରେ ପ୍ରଥମ ସବୁ ଦୃଷ୍ଟିରୁ ଏକ ନମ୍ବର ଜିଲ୍ଲା ହେଉଛି ଯାତ୍ରା ପାଇଁ ମୟୂରଭଞ୍ଜ।
ମୟୂରଭଞ୍ଜ, ହଁ, କଳାର ପ୍ରେମୀ ଜାଗାଟେ।
ପରିବେଶ, ପରିସ୍ଥିତି ସବୁ, ଲୋକ, ସ୍ଥାନ, ପରିବେଶ, ମଣିଷ, ଦର୍ଶକ।
ସରଳ ଲୋକ ଗୋଟେ
ଏ କାହିଁ କହୁଛନ୍ତି, ମୟୂରଭଞ୍ଜକୁ ନମସ୍କାର।
ଆଉ ସେ କଳାକାର ମାନେ ବି ବହୁତ ବଢିଆ।
ବୋପା।
ଉତ୍ତମ ମହାନ୍ତିଙ୍କଠୁ ଆରମ୍ଭ କରି ସ୍ୱରାଜ ଯାଏଁ।
ସେ ଲିଷ୍ଟ କଥା ମୁଇଁ କହିବିନି, ମୁଁ ଅଲ୍ ଓଭର କଥା କହୁଛି। ମାଟି ପାଣି ପବନଠୁ ଆରମ୍ଭ କରି ସବୁ କଥା ମୁଁ କହୁଛି।
ହୁଁ ହୁଁ
ମୟୂରଭଞ୍ଜ ଶାନ୍ତ ସରଳ ପରିବେଶ, ଯାତ୍ରା କରିବା ପାଇଁ ଯାହା ଘରେ ତା ଚାଳ ଘରେ ତା ଝୁମ୍ପୁଡ଼ି ଘରେ ତା, ଓହ କି ଶାନ୍ତି। ବାଉଁଶ ବଣ ହେଇଥିବ, ଆଗକୁ ପଡ଼ିଥିବ ଜଙ୍ଗଲ ପାହାଡ଼, ଲୋକ ଅତି ଭଦ୍ର ହେଲା। ପାଣି ଯେତେ ପାଣି କେନ୍ଦୁଝର ପାଣି ଦର।
ଆଚ୍ଛା, କୋଉ ପାଣି କଥା କହୁଛନ୍ତି?
ପିଇବା ପାଣି।
ଆଚ୍ଛା।
ପିଇବା ପାଣି। ଆଉ ମୁଁ ତ ମୁଁ ଭାରି ପରିଷ୍କାର।
ନା, ମତେ ଟିକେ କଥା ହେଲା ବେଳକୁ ଡବଲ ଲାଗେ ତ, ଅପେକ୍ଷା କରିବି।
ନାଇଁ, କିଛି କିଛି ଅଭ୍ୟାସ ଥିଲା ମୋର। ପାଣି ଟୋଟାଲ ନଥିଲା ବର୍ଷକୁ। ଏଇ ଦର୍ଶକ ମୁଁ କହିଦେବି ସବୁ, ବର୍ଷକ ଭିତରେ ଥରେ ଦିଥର ଯଦି କୋଉଠି କେମିତି ମାନେ ଅପ୍ରିୟ ସତ୍ୟ କଥା।
ହଁ ଭାଇ, ଆମ କ୍ୟାମେରାମ୍ୟାନ ସବୁ ହସିଲେଣି ଟିକେ।
ହସନ୍ତୁ, କିଛି ନାହିଁ।
ନାଇଁ, ହଁ।
ଓଡ଼ିଶାର ଅଗଣିତ ଦର୍ଶକ ଓଟିଭି ମାନେ ଓଡ଼ିଶାର ଏକ ନମ୍ବର ଚ୍ୟାନେଲ। ମୁଁ ସେଠି ବସି କଥା କହୁଛି ମାନେ ପୁରା ନିର୍ଭୀକ ଭାବରେ ଏବଂ ପରିଷ୍କାର ଭାବରେ, ଅନ୍ତର ଖୋଲା, ଗୋଟିଏ ମିଛ ନାହିଁ।
ସେ ସବୁ ମଦ ଫଦ ମୋ ଦ୍ୱାରା ଯାତ୍ରା ଜଗତ ରହିଲା ଦିନ ହେଇନି ହେଇଛି। ସିଏ କୋଉଠି କେମିତି ବର୍ଷକୁ 2-3 ଥର ଯଦି ସାଙ୍ଗସାଥି କୋଉଠି ମାଛ ଫାଛ, ମୁଁ ଭାରି ମାଛ ପ୍ରେମୀ ଥିଲି। ଇଲୋ ବୋପା, ମଟନ ହେଲେ ବାୟା। ଆଉ ତ ଡକ୍ଟର ମନା କରିଦେଇଛି, ହାର୍ଟ ପ୍ରୋବ୍ଲେମ୍ ହେଲା ଟିକେ ଖାଇବା। ଏବେ କେବଳ ପାନ।
ହଁ, ପାନଟା ଗୋଟେ ସକ୍ ପାଇଁ ବି ଖାଆନ୍ତି କିଛି?
ନାଇଁ।
ଅଭ୍ୟସ୍ତ।
ମୋର ଅଭ୍ୟାସ, ପାନ ନହେଲେ ହବନି। ଆଉ କିଛି ନିଶା ଦ୍ରବ୍ୟ ନାହିଁ। ବିଡ଼ି ଫିଡ଼ି ସିଗାରେଟ ଫିଗାରେଟ ପ୍ରବଳ ଟାଣୁଥିଲି। ଏ ହାର୍ଟ ପ୍ରୋବ୍ଲେମ୍ ହେଲା ଦିନଠୁ ସବୁ ଛାଡ଼ି ଦେଇଛି। ଛାଡ଼ିଦେଲେ ଆପଣ ଟାଣିଲେ ଏଠି ବସିବିନି ମୁଁ।
ହଁ, ଆଚ୍ଛା, ନାଇଁ, ସେ ଖାଇବା କଥାରେ ରହିଯାଇଥିଲା ଭାଇ।
ହଁ।
କୋଉ ଜିଲ୍ଲାର ଖାଇବାଟା ସବୁଠୁ ଭଲ ଲାଗେ?
ଖାଇବାଟା ବ୍ରହ୍ମପୁର, ଗଞ୍ଜାମ ଜଳଖିଆ ଛାଡ଼ିଦେଲେ ଆଉ ଇଏ କିଛି ମାନେ ଖାଦ୍ୟ ଆଉ ଭଲ ନାହିଁ। ବାଲେଶ୍ୱର ଡାଲି ସିନା, ଡାଲି ଖାଆନ୍ତିନି।
ହଁ ହଁ ଆଚ୍ଛା।
ଡାଲି ବାଲେଶ୍ୱର ଲୋକ ଡାଲି ଟିକେ ପସନ୍ଦ କରନ୍ତିନି। ତାଙ୍କର ଘରେ ଯିବ ଖାଇବା ପିଇବାକୁ ଯିବ, ସବୁ କରିଥିବ, ଡାଲି କରିନଥିବେ। ତାଙ୍କ ଡାଲି ଟିକେ
ଏଇଟା ଗୋଟେ ମୁଁ ନୂଆ ଜିନିଷଟା ଗୋଟେ ଜାଣିଲି।
ବାଲେଶ୍ୱର ଲୋକ ଡାଲି ଟିକେ କମ୍ ଖାଆନ୍ତି। ମୁଁ ଯୋଉଠି ଯାଏ ଖାଇବା ଡାକନ୍ତି ମୋତେ, ଆଉ ଆଗରୁ କହିଦେଇଥିବି ଡାଲି କରିବ।
ଗେଷ୍ଟ ଡାକନ୍ତି ଆପଣ ଯୋଉଠି ଯାତ୍ରା ଆଚ୍ଛା।
ପ୍ରବଳ। ପ୍ରବଳ ଡାକନ୍ତି।
ହଁ, ଏଥର ଯଦି ଯିବେ ଆପଣ କୁଆଡ଼େ, ଆମେ ଯଦି ଥିବୁ ଆମକୁ ବି ଡାକିଦେବେ। ଏ ବାହାନାରେ ଆମେ ବି ଟିକେ ଭଲ ମନ୍ଦ ଖାଇଦେବୁ ଆପଣ ବାହାନାରେ।
ଗୋଟେ ଜାଗାରେ ଥିଲା। ଆଜି ଗୋଟେ ଜାଗାରେ ଥିଲା।
ଆମ ପାଇଁ ମିସ୍ ହେଲା ସେଟା।
ଆଜି ଗୋଟେ ଜାଗାରେ ଥିଲା। ଆଉ ମୁଁ କହିଦିଏ।
ହଁ, କ'ଣ କ'ଣ ଖାଇବା?
ବୁଧବାର ବାର ଥାଇ ତ କହିଦିଏ।
ହଁ, ବିଲକୁଲ, ଆପଣ କ'ଣ ଖାଇବେ କହିଦେବେ ନା।
ମୁଁ ଭାରି ଖାଇବା ଯୋଉ ଆପଣ କହିଦେଲେ, କେମିତି ଜାଣିଲେ ମୁଁ କହିପାରିବିନି।
ନାଇଁ ନାଇଁ, ମୁଁ ଗୋଟେ ଖାଦ୍ୟପ୍ରିୟ ମଣିଷଟେ ତ।
ମୁଁ ହଁ, ମୁଁ ଭାରି ଖାଦ୍ୟପ୍ରିୟ ମଣିଷ। ପରିଷ୍କାର, ଅଳ୍ପ ଆଇଟମ୍ ହବ, ଆଇଟମ୍ ହବା ଦରକାର, ଭଲ ଆଇଟମ୍ ହବା ଦରକାର।
ସ୍ୱାଦିଷ୍ଟ ହେଇଥିବାର ଅଛି।
ହଁ।
ଯାହା ବି ହଉ।
ହଁ, ଯାହା ବି ହଉ ସ୍ୱାଦିଷ୍ଟ ହେବା ଦରକାର। ଆଉ ଭାରି ଛତୁ ପ୍ରିୟ ମୁଁ।
ହଁ, ଯିଏ ଯେଉଁମାନେ ଦେଖୁଛନ୍ତି ମକୁ ଭାଇକୁ ଯେଉଁମାନେ ଖାଇବାକୁ ନିମନ୍ତ୍ରଣ ଦେବେ ଛତୁ।
ଯିଏ ଡାକିବେ ତ
ଆଜି କ'ଣ ଖାଇଲେ?
ଆଜି ଖାଇଲି ପଖାଳ। ମୁଁ ଭାରି ପଖାଳ ପ୍ରିୟ।
ଓ, ପଖାଳ ଖାଇଲା ପରେ ଯୋଉ ଖରାବେଳଟାରେ ସୁଟିଂ କରୁଛେ, ନିଦ ଲାଗୁଛି ନା
ପଖାଳ ଖାଏ, ପଖାଳ ଖାଏ, ପଖାଳ ଖାଇକି ହୋଟେଲରେ ଆସିଲି। ପଖାଳ ବଡ଼ିଚୁରା। କିନ୍ତୁ ମୋ ମନ ମୁତାବକ ଆଉ ମାନେ
ଆଇଟମ୍, ସାଇଡ୍ ଆଇଟମ୍ ହେଇପାରିଲାନି।
ନାହିଁ, ଖାଇଲି ଆଉ।
ଶେଷ ପ୍ରଶ୍ନଟେ ଭାଇ।
ଆଜ୍ଞା।
ଜୀବନରେ କୁହାଯିବ ଯେ କାଲି କି ଆଜି ଆପଣଙ୍କର ଶେଷ ଦିନଟେ, କୁହାଯିବ ଯେ ତିନିଟି ୱିଶ୍ ବା ତିନିଟି ସ୍ୱପ୍ନ ରହିଯାଇଛି, ସେ ତିନିଟି କ'ଣ କ'ଣ ହେବ ମକୁ ଭାଇଙ୍କର?
ସ୍ୱପ୍ନ ଧର ଆଜି ଅଛୁ କାଲି ଆଉ ନଥିବୁ, ଏଇଆ ତ, ଏଇଆ ପ୍ରଶ୍ନ।
ଯାହା ଅଧୁରା ରହିଯାଇଛି ଆପଣଙ୍କର।
ଅଧୁରା କିଛି କିଛି କଳାକାର କୁହନ୍ତି ମଞ୍ଚରେ ଜୀବନ ଚାଲିଯାଉ କୁହନ୍ତି ଆମ, ମୁଁ ସେଇଟା ଚାହୁଁନି। ମା ନାହିଁ ନା, ମୁଁ ଘରେ ଥିବି, ମୋ ଯେଉଁ ଝିଅ ଜ୍ୱାଇଁ ନାତିଟି ହେଇଛି ମୋର ଗୋଟା, ତାକୁ ମୁଁ ଡାକେ, ସେ ନାତି ମୋ ଜୀବନ, ତାକୁ ମୁଁ ଡାକେ ଗୁନୁରୁ ବାୟା। ଛୁଆଟାକୁ। ସେ ସ୍ତ୍ରୀ କିଏ ଆଗେ ଯିବ କିଏ ପଛେ ଯିବ କହି ହେଉନି। ଭାଇମାନେ ସାଇ ଭାଇରେ ସମସ୍ତଙ୍କର ହଠାତ୍ ଜୀବନ ଚାଲିଯିବା ଦରକାର।
କିନ୍ତୁ ଘରେ
ଘରେ ଗାଁ ଲୋକ ଭଲ ମନ୍ଦ। ମୁଁ ଟିକେ ଭାରି ଗାଁ ପ୍ରେମୀ, ପରିବେଶ ପ୍ରକୃତି ପ୍ରେମୀ। ଆଉ ସୀତାରାମ, ସୀତାରାମ ମୋର ପିଲାଦିନ ମୋ ଘର ଇଷ୍ଟ ଦେବତା ଯେଉଁ ଗୋପୀନାଥ, ସେ ରାମ ଯିଏ ଗୋପୀନାଥ ସିଏ ଜଗନ୍ନାଥ ଯିଏ, ସେ ଗୋଟେ ରୂପରେ ଆମ ଘରେ ମାନେ ଆମ ତାଙ୍କ ପାଦ ତଳେ ଆମେ ଜନ୍ମ ହୋଇଛୁ, ଆମେ ତାଙ୍କ ସେବାକାରୀ। ମୁଁ ରାମ, ମୋର ରାମ, ମୋ ରାମ ବ୍ୟତୀତ ଦ୍ୱିତୀୟ ନାସ୍ତି ଏ ଜନ୍ମରେ।
ସେଇଠୁ ଆରମ୍ଭ ସେଇଠି ଶେଷ।
ସେଇଠୁ ଶେଷ। ଗୋଟେ ବିରାଟ ପଣ୍ଡିତଙ୍କୁ ପଚାରିଥିଲି, ମୁଁ ଆଜ୍ଞା ଖରାପ ହେଉଛି କି ନା କ'ଣ ବୋଲି, ଯେଉଁ ମନ୍ଦିରକୁ ଯାଉଛି ସେ ଶିବ ମନ୍ଦିର ହଉ ଆମ ମନ୍ଦିର ହଉ, ସେ ରାମ ଭାରି ପଡ଼ୁଛି ଆଗେ ନା କିଛି ବଢ଼ିଆ।
ମୋ ସହିତ ହୁଏ ସେମିତି, ମୁଁ ଯେଉଁ ଦେଶର ଯେଉଁ ମନ୍ଦିରକୁ ଯାଏ ମୋତେ ଜଗନ୍ନାଥ ଦେଖାଯାଆନ୍ତି, ମୁଁ ଜାଣିପାରେନି କାହିଁକି।
ଜଗନ୍ନାଥ ମନ୍ଦିର ଗଲେ ରାମ, ସୀତାରାମ। ସେ ଗଲାବେଳେ ସେଇ ନାଁଟା ଧରିକିରି ମୁଁ ଯାଏ। ଏଇ ଗୋଟା ମୋର ଆଶା, ଆଉ ସେମିତି କିଛି ଆଶା ନାହିଁ। ମୁଁ ଭାରି ଗାଁ ପ୍ରେମୀ, ପିଲାଦିନୁ ଗାଁରେ ଅନେକ ଅନୁଷ୍ଠାନ ମୁଁ କରିଛି। ମୁଁ ତ କହିଲେ ହେବନି, କରେଇଛୁ ଆମେ କରେଇଛୁ।
ମୋତେ ଭାରି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଦୁଇ ତିନିଟି ଜିନିଷ ଭାଇ ମୁଁ କହୁଛି, ଭୁଲିଯିବି ତ ତା ଆଗରୁ କହିଦେଉଛି। ଗୋଟିଏ ତ ଆପଣ ଭାରି ସ୍ପଷ୍ଟବାଦୀ, ଯାହା ଥିଲା ତାହା କହିଦେଲେ, କୌଣସି ଲୁଚାଛୁପା ନୁହଁ। ଏତେ ବଡ଼ ଅଭିନେତା ହେଇକି ବି ଆପଣଙ୍କ ଭିତରେ ସେ ଯେଉଁ ଗୋଟେ ଅଭିନେତାର ଗୋଟେ ଥାଏ ନା ଯେ ମୁଁ ଏତେ ବଡ଼ ଲୋକଟେ, ସେଇ ଜିନିଷଟା ନାହିଁ। ଦ୍ୱିତୀୟ ଯେ ଆପଣ ଭାରି ମାଟି ପ୍ରିୟ ଲୋକଟେ। ମୋତେ ଭାରି ଭଲ ଲାଗନ୍ତି ଯେଉଁମାନେ ନିଜ ମାଟିକୁ, ନିଜ ଗାଁକୁ। ଲୋକେ କୁହନ୍ତି ଯେ ମୁଁ ମରିବା ପୂର୍ବରୁ
ଗୋଟେ ଛାଡ଼ିଦେଲି ମୁଁ। ଆପଣ ତମେ ପଚାରିଥିଲ ମତେ, ଆପଣ ଗଲାବେଳେ ବିଗୁଡ଼ୁଛି।
ନାଇଁ ନାଇଁ,
ପୁଅ ବୟସର ପଚାରିଥିଲ ଯୋଉ ଭୁବନେଶ୍ୱର ଜାଗା କିଣିଲଣି, କଟକରେ ଜାଗା କିଣିଲଣି। ମୁଁ ମୋ ଶେଷ ଜୀବନ ମୋ ଗାଁରେ, ମୋ ଗାଁରେ ଚାଖଣ୍ଡେ ମାଟିରେ।
କେମିତି ଲାଗିଲା ଆମର ଆଲୋଚନା ପଡକାଷ୍ଟ?
ବହୁତ ଭଲ ଲାଗିଲା। ମୁଁ ବି ନିଜକୁ ଘରୁ ଧନ୍ୟ ମନେ କଲି। ମୁଁ କେବେ ଷ୍ଟୁଡ଼ିଓ ହେ ସବୁ ହେ ଆମର ଆଜି ଅମକ ଷ୍ଟୁଡ଼ିଓ ଡକରା ଅଛି। ମୁଁ ମୋ ଗୁରୁ ଶରତ ମହାନ୍ତି ସ୍ୱର୍ଗତ ଚାଲିଗଲେଣି, ମକୁ ସେସବୁ ଜିନିଷ ହବ ଚାଲିବ। ଯେଉଁ 5 ଜଣ ଦର୍ଶକ ବସିଥିବେ ରାତିରେ ତତେ ଦେଖିବେ, ସେଇ ହେଲେ ତୋର ଠାକୁର।
ଆମେ ବି ସେଇ ଯେଉଁ ଏତେ ଏତେ ଲୋକ ଆପଣଙ୍କୁ ଦେଖନ୍ତି, ଆପଣ ସତରେ କେମିତି ସେଇଆ ଜାଣିବା ପାଇଁ ଆମେ ଆପଣଙ୍କୁ ଡାକି। ଅନେକ ଅନେକ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ନମସ୍କାର। ସମସ୍ତ ଶେଷରେ ଓଡ଼ିଶାର ମୋର ଅଗଣିତ ଈଶ୍ୱର ଦର୍ଶକମାନଙ୍କ ପାଦ ତଳେ ଅଧମ ମକୁର କୋଟି କୋଟି ପ୍ରଣାମ।
ଜୟ ସୀତାରାମ।
ଜୟ ସୀତାରାମ।